ଆମମାନେ ପଢିବା ବାକ୍ୟର ଏକ ଜଣାଶୁଣା ବିଷୟ, ଲୂକ 18 ଅଧ୍ୟାୟ ତାହାର 8 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ଟିକେ ଜୋରରେ ପଢିବେ।
ମୁଁ ତୁମ୍ଭମାନଙ୍କୁ କହୁଅଛି,
ଏଠାରେ ଲେଖାଯାଏ, ହଁ, ପଢନ୍ତୁ ପଢନ୍ତୁ।
ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ପ୍ରଭୁଙ୍କ ନାମର ଗୌରବ ହଉ। ସେ ଶୀଘ୍ର ଆସି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ଆମମାନେ ଏହି ଧାଡ଼ିଟିକୁ ଅଧ୍ୟୟନ କରିବା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ଆମ ପରମେଶ୍ୱର ଆଦୌ ବିଳମ୍ବ କରନ୍ତି ନାହିଁ। ଆମ ପରମେଶ୍ୱର ଶୀଘ୍ର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ ଆଦୌ ବିଳମ୍ବ କରନ୍ତି ନାହିଁ, କିନ୍ତୁ ଆମ୍ଭେମାନେ ବିଳମ୍ବ କରିଥାଉ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ସେ ଶୀଘ୍ର ଆସି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତା ମାନେ ଯେଉଁ ଲୋକମାନଙ୍କ ପ୍ରତି ଅନ୍ୟାୟ ହୋଇଅଛି, ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିକାର ପରମେଶ୍ୱର କରିବେ। ପ୍ରଭୁଙ୍କ ଲୋକମାନେ, ଏହି ଯୋଉ ପୋର୍ସନ, ଏହି ଯୋଉ ଶାସ୍ତ୍ରାଂଶ, ଏହା ପ୍ରାର୍ଥନାର ଏକ ଦୃଷ୍ଟାନ୍ତର ଶେଷ ଭାଗ ଅଟେ। ତୁମ୍ଭେମାନେ କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ସେ କର୍ତ୍ତବ୍ୟ। ଏହା ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ ବୁଝାଉଛନ୍ତି। ଆଉ ସେ ଗୋଟିଏ ବିଧବାକୁ ସମ୍ମୁଖକୁ ଆଣୁଛନ୍ତି, ଆଉ ବିଧବା ନିଜର ବିବାଦୀର ଅନ୍ୟାୟର ପ୍ରତିକାର ନିମନ୍ତେ ବିଚାରକର୍ତ୍ତାଙ୍କ ନିକଟକୁ ବାରମ୍ବାର ଯାଉଅଛି। ତହିଁରେ ବିଚାରକର୍ତ୍ତା ବହୁତ କଷ୍ଟ ପାଇଲେ ଆଉ ଶେଷରେ କହିଲେ, ମୁଁ କୌଣସି ମନୁଷ୍ୟକୁ ଭୟ କରେ ନାହିଁ କି ଈଶ୍ୱରଙ୍କୁ ଭୟ କରେ ନାହିଁ, କିନ୍ତୁ ଏହି ସ୍ତ୍ରୀଟି ମତେ, ବିଧବାଟା ମତେ କଷ୍ଟ ଦେଉଥିବାରୁ ମୁଁ ଏହାର ଅନ୍ୟାୟର ପ୍ରତିକାର କରିବି। ହାଲେଲୁୟା। ଲେଖା ଅଛି, ସେ ତାହାର ଅନ୍ୟାୟର ପ୍ରତିକାର କରିବ। ତା ମାନେ ବିଧବା ସହିତ ଅନ୍ୟାୟ ହୋଇଛି। ବିଧବାର କୌଣସି ଦୋଷ ନାହିଁ, ବିଧବାର କୌଣସି ଭୁଲ ନାହିଁ। ବେଳେ ବେଳେ ଆମ୍ଭମାନଙ୍କ ଜୀବନରେ ହେଁ ପ୍ରଭୁଙ୍କ ଲୋକମାନେ, କିଛି ଭୁଲ ଆମେ ନ କରିଥିଲେ ହେଁ ଆମ ସହିତ ଅନ୍ୟାୟ ହେଇଥାଏ। ଅନ୍ୟାୟର ପ୍ରତିକାର ପ୍ରଭୁ କରନ୍ତି। ହାଲେଲୁୟା। 18ର 3 ପଦ ଟିକେ ପଢ ଝିଅ।
ସେହି ନଗରରେ ଜଣେ ବିଧବା ଥିଲା।
ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋହର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ।
ଏଠାରେ ବିଧବା ଥରକୁ ଥର ଯାଇ କହୁଥିଲା, ମୋହର ବିବାଦୀର ଅନ୍ୟାୟର ପ୍ରତିକାର କର। ତା ମାନେ ଅନ୍ୟାୟ ସମସ୍ୟା ହଉଛି ଅନ୍ୟାୟ। ବିଧବା ଗୁହାରି କରୁଛି, ମୋହର ଅନ୍ୟାୟ ହେଇଛି ଆଜ୍ଞା, ମୋର ଟିକେ ଅନ୍ୟାୟର ଟିକେ ପ୍ରତିକାର କରନ୍ତୁ। ଆଉ ବିଚାରକର୍ତ୍ତା କହୁଛନ୍ତି, ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରେ। ପରମେଶ୍ୱର କହୁଛନ୍ତି, ପରମେଶ୍ୱର ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆପଣଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ଏଥିପାଇଁ ବହୁତ ସୁନ୍ଦର ପନ୍ଥା, ଦୁଇ ଗୋଟି ପନ୍ଥା ଅଛି। କଣ ସେ ଦୁଇ ଗୋଟି ପନ୍ଥା? ଗୋଟିଏ ହଉଛି, ବଡ ଧ୍ୟାନରେ ଶୁଣନ୍ତୁ, ବହୁତ ଜରୁରୀ କଥା। ଗୋଟିଏ ହଉଛି ପ୍ରାର୍ଥନା, ଆଉ ଗୋଟିଏ ହଉଛି ବିଶ୍ୱାସ। ଗୋଟିଏ ହଉଛି ପ୍ରାର୍ଥନା, ଆଉ ଗୋଟିଏ ହଉଛି ବିଶ୍ୱାସ। ଆପଣ ପ୍ରାର୍ଥନା କରିକି ଅନ୍ୟାୟର ପ୍ରତିକାର ପାଇପାରିବେ, ନତୁବା ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିକି ଅନ୍ୟାୟର ପ୍ରତିକାର ପାଇପାରିବେ। ବଡ ଧ୍ୟାନରେ ଶୁଣିବେ। ଆମମାନେ ଏଇ ଦୃଷ୍ଟାନ୍ତରେ କେବଳ ପ୍ରାର୍ଥନାକୁ ହିଁ ଫୋକସ କରିକି ଆମମାନେ ଅଧ୍ୟୟନ କରିଅଛୁ, କିନ୍ତୁ ଏ ଦୃଷ୍ଟାନ୍ତର ଶେଷ ଧାଡିରେ କଣ ଲେଖା ଅଛି? 8ର ଖ ଅଂଶ ବା ଶେଷ ଅଂଶ।
ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ଏଇ ପ୍ରଶ୍ନବାଚକ ଗୋଟିଏ ଶବ୍ଦଟି କାହିଁକି ଶେଷରେ ଦିଆଗଲା? ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ପ୍ରତି ଅନ୍ୟାୟ ହେଲା ବେଳକୁ ଆପଣ ପ୍ରାର୍ଥନା କରିକି ବି ସମାଧାନ ପାଇପାରିବେ। ବିଧବା ଯେରୂପ ନିତ୍ୟ ନିତ୍ୟ ବିଚାରକର୍ତ୍ତାଙ୍କ ନିକଟକୁ ଗଲା, ଆପଣ ସେହିପରି ନିତ୍ୟ ନିତ୍ୟ ପରମେଶ୍ୱରଙ୍କ ଦ୍ୱାରରେ ଆଘାତ କରି, ପରମେଶ୍ୱରଙ୍କ ଠାରେ କାକୁକ୍ତି ମିନତି କରି, ବିନତି କରି ଆପଣ ପାଇପାରିବେ ସମାଧାନ। କିନ୍ତୁ ତହିଁରେ ପରମେଶ୍ୱର ମନୁଷ୍ୟ ପୁତ୍ର ପୃଥିବୀକୁ ଆସି କଣ ବିଶ୍ୱାସ ଦେଖିବେ? ଏଇ ପ୍ରଶ୍ନବାଚକ ଚିହ୍ନରେ କଣ ଲାଗୁଛି ଆମକୁ? ବିଶ୍ୱାସ ପାଇପାରିବେ ପରି ଲାଗୁଛି ନା ବିଶ୍ୱାସ ନ ପାଇପାରିବେ ପରି ଲାଗୁଛି? ଏଇ ପ୍ରଶ୍ନବାଚକ ଚିହ୍ନରେ ଉତ୍ତର ଦିଅନ୍ତୁ।
ବିଶ୍ୱାସ ପାଇପାରିବେ ନାହିଁ।
ଆଉ କିଛି, ଆଉ କେହି କହିବେ? କିଛି ଜଣ କୁହନ୍ତୁ, ତାପରେ ଆଗକୁ ବଢିବା।
ବିଶ୍ୱାସର ଶିଥିଳତା ହେଇଯାଇଥିବ।
କେତେକ ପାଇପାରିବେ।
କାହିଁକି ପ୍ରଶ୍ନବାଚକ ଚିହ୍ନ ଅଛି? ଲେଖା ଅଛି, ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ? କଣ ବିଶ୍ୱାସ ଦେଖିବେ? ତାର ଅର୍ଥ କଣ? ସିଧା କଥା, ଜ୍ୟୋତି ଆଣ୍ଟି ଯାହା କହିଲେ, ବିଶ୍ୱାସ ନଥିବ। ଆମମାନେ କଥାରେ କହୁନାହିଁ କି, ବେଳେ ବେଳେ ଆମମାନେ ବି କହିଥାଉ, ତୁ ଯଦି ଏମିତି ପାଠ ପଢିବୁ ପୁଅ, କଣ ରିଜଲ୍ଟ ପାଇବୁ? ତାର ଅର୍ଥ ରିଜଲ୍ଟ ମିଳିବନି। ଆମମାନେ ଅନେକ ସମୟରେ ଏଇ ପ୍ରକାର କହୁଥାଉ, ତା ମାନେ ବିଶ୍ୱାସ ଦେଖାଯିବନି। ପ୍ରଭୁଙ୍କ ଲୋକମାନେ, ଏହା କି ପ୍ରକାର ଏକ ଉକ୍ତି ଅଟେ? ଏଠାରେ ଅନ୍ୟାୟର ପ୍ରତିକାର କରିବାର କଥା ଲେଖା ଅଛି। ମୁଁ ଆପଣଙ୍କୁ ତେଣୁକରି ଆରମ୍ଭରେ କହିଲି, ଆମ୍ଭମାନଙ୍କ ଜୀବନରେ ଅନ୍ୟାୟର ପ୍ରତିକାର କରାଯିବା ନିମନ୍ତେ ଦୁଇ ଗୋଟି ପନ୍ଥାର କଥା ଏଠାରେ ଉଲ୍ଲେଖ କରାଗଲା। ଗୋଟିଏ ହେଉଛି ପ୍ରାର୍ଥନା, ଆଉ ଗୋଟିଏ ହେଉଛି ବିଶ୍ୱାସ। Praise the Lord. ଆପଣ ପ୍ରାର୍ଥନା କରିକି ଅନ୍ୟାୟର ପ୍ରତିକାର ପାଇପାରିବେ, କିନ୍ତୁ ସେଥିରେ ମନୁଷ୍ୟ ପୁତ୍ର ଆସିକି ଦେଖିଲା ବେଳକୁ ବିଶ୍ୱାସ ଦେଖାଯିବ ନାହିଁ। ତା ମାନେ ବିଶ୍ୱାସରେ ମଧ୍ୟ ଅନ୍ୟାୟର ପ୍ରତିକାର ହବ। ଆପଣ ପ୍ରଭୁଙ୍କ ଉପରେ ଆପଣଙ୍କ ପ୍ରତି କରାଯାଉଥିବା ଅନ୍ୟାୟର ପ୍ରତିକାର ନିମନ୍ତେ ଭରସା ରଖିବେ, ବିଶ୍ୱାସ ରଖିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ ତାର ପ୍ରାଞ୍ଜଳ ବିଷୟ କହିବା ପାଇଁ ଚାହେଁ। ଅନ୍ୟାୟ ତିନି ଗୋଟି କାରଣରୁ ହୋଇଥାଏ। ତିନି ଗୋଟି କାରଣ କହିଲେ ଭୁଲ ହବ। ଆମ୍ଭମାନଙ୍କ ଜୀବନରେ ଅନ୍ୟାୟ ହେବାର ତିନି ଗୋଟି ମାଧ୍ୟମ ବା ତିନି ଜଣଙ୍କ ଦ୍ଵାରା ଆମେ ଅନ୍ୟାୟର ଶିକାର ହୋଇଥାଉ। କେଉଁମାନେ ସେମାନେ? ନମ୍ବର 1 ହେଉଛି ଶୟତାନ, ମାଷ୍ଟର ପିସ୍, ସିଏ ଅନ୍ୟାୟ କରିବାରେ ଏକ୍ସପର୍ଟ। ସିଏ ଏମିତି ଅନ୍ୟାୟ କରିବ, ଆପଣଙ୍କୁ ନ୍ୟାୟ ମିଳିଲା ପରି ଲାଗିବ, ଲାଭ ମିଳିଲା ପରି ଲାଗିବ, କିନ୍ତୁ ଅନ୍ୟାୟ କରିଦେଇଥିବ। ତେଣୁ ଲୂକ 18:3ରେ ଯାହା ଆମେ ପଢିଲୁ, ବିବାଦୀ ଯିଏକି ଅନ୍ୟାୟ କରୁଅଛି, ସେ ବିବାଦୀକୁ ଇଂଲିଶ ବାଇବଲରେ ଏଡଭର୍ସରୀ ବୋଲି କୁହାଗଲା। ଏଡଭର୍ସରୀ, ଯିଏକି ଅନ୍ୟାୟ କରେ। ଆଉ ଶୟତାନକୁ ମଧ୍ୟ ଏଡଭର୍ସରୀ ବୋଲି କୁହାଯାଇଛି। ପଢନ୍ତୁ, ଯାହା ପାଖରେ ଇଂଲିଶ ବାଇବଲ ଅଛି, Luke 18 chapter third verse ଆଉ First Peter fifth chapter eighth verse, ଉଭୟକୁ ପଢିବ।
And there was a widow in that city, and she came unto him, saying, "Avenge me of my adversary."
Avenge me of my adversary. ଏଠାରେ ବିବାଦୀକୁ ଇଂଲିଶ ବାଇବଲରେ ଆଡଭର୍ସରୀ କୁହାଗଲା, ଆଉ First Peter fifth chapter eighth verse ରେ ମଧ୍ୟ ଶୟତାନକୁ ସେଇ ଶବ୍ଦ ବ୍ୟବହାର କରାଯାଇଛି, ଆଡଭର୍ସରୀ। ପଢନ୍ତୁ।
Be sober, be vigilant, because your adversary the devil, as a roaring lion, walked about, seeking whom he may devour.
Satan, devil, is an adversary searching out to devour the believers. ସେ ଗ୍ରାସ କରିବା ପାଇଁ ସେ ଖୋଜି ବୁଲୁଛି। ଶୟତାନକୁ ଏଠାରେ ଆଡଭର୍ସରୀ ବୋଲି ବ୍ୟବହାର କରାଗଲା ଶବ୍ଦରେ। ଲୂକ 18 ଅଧ୍ୟାୟରେ ବିଧବା ମଧ୍ୟ ଆଡଭର୍ସରୀର ଶିକାର ହୋଇଛି। ପ୍ରଭୁଙ୍କ ଲୋକମାନେ, ତାମାନେ ଶୟତାନ ଆମ ଜୀବନରେ ଅନ୍ୟାୟ ଆଣିବାର ଏକ ବ୍ୟକ୍ତି ଅଟେ। ସେ ଅନ୍ୟାୟ କରେ, ସେ ଅନ୍ୟାୟ କରିଥାଏ। ଦ୍ୱିତୀୟ, ମୁଁ ତାହାକୁ ବେଶୀ ଏକ୍ସପ୍ଲେନ କରିବି ନାହିଁ, ଆମେ ମୂଳ ବିଷୟ ଯାହା ଆରମ୍ଭ କରିଛୁ ତହିଁରେ ରହିବା। ଦ୍ୱିତୀୟ ଅନ୍ୟାୟକାରୀ ହଉଛନ୍ତି ମଣିଷ। ମଣିଷ ଆପଣଙ୍କର ବହୁତ ଅନ୍ୟାୟ କରିବ। ଏହା କେବଳ ନାମରେ ଲେଖି ରଖନ୍ତୁ, ବାଇବଲରେ ବହୁତ ପ୍ରମାଣ ଅଛି, ବହୁତ ପ୍ରମାଣ ଅଛି। କୋଉଟା ବୋଲି କୋଉଟା କହିବି, କିନ୍ତୁ ଆଗାମୀ ପଏଣ୍ଟ ବେଳକୁ ସବୁ ଆସିଯିବ। ତୃତୀୟ ଅନ୍ୟାୟକାରୀ କିଏ ହେଇପାରେ? କଣ ଟିକେ ଗେସ୍ କରିକି କୁହନ୍ତୁ। ପ୍ରଥମ ଅନ୍ୟାୟକାରୀ ହଉଛି ଶୟତାନ। ଦ୍ୱିତୀୟ ଅନ୍ୟାୟକାରୀ ହଉଛନ୍ତି ଯୋଉମାନେ ଆପଣଙ୍କ ସାଙ୍ଗରେ ରୁହନ୍ତି, ଆପଣ ଯାହାକୁ ବହୁତ ପ୍ରେମ କରନ୍ତି, ସେଇ ମଣିଷମାନେ, ଯେପରିକି ଇସ୍କାରିୟତ ଯିହୁଦା ସାଙ୍ଗରେ ଥିଲା, କିନ୍ତୁ ଅନ୍ୟାୟ କଲା। ଯୀଶୁ ତାହାର କୌଣସି କ୍ଷତି କରିନାହାନ୍ତି। ଦେଖନ୍ତୁ, ଆପଣ ମନୁଷ୍ୟ ଅନ୍ୟାୟ କରେ ବୋଲି ଯୋଉ ପଦ ଲେଖିଛନ୍ତି, ଉଦାହରଣ ସ୍ୱରୂପ ଯିହୁଦା ବୋଲି ଲେଖିଦିଅନ୍ତୁ। ସାଙ୍ଗରେ ରହିବେ, ସାଙ୍ଗରେ ଖାଇବେ, ସାଙ୍ଗରେ ବୁଲିବେ, ସାଙ୍ଗରେ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବେ, କିନ୍ତୁ ସାବଧାନ, ସେମାନେ ହିଁ ଆପଣଙ୍କୁ ବେଳେ ବେଳେ 12ରୁ ଜଣେ ଅନ୍ୟାୟ କରିଦେଇଥିବେ। ଏଣୁ ମତେ ଜଣେ ପ୍ରଭୁଙ୍କ ଦାସ କହିଲେ, ଆପଣ ଯୋଉମାନଙ୍କୁ ସାଙ୍ଗରେ ଧରିକି ବୁଲନ୍ତି ଟିକେ ଜାଗ୍ରତ। ପ୍ରଭୁଙ୍କ ଲୋକମାନେ, ମୁଁ ନୁହେଁ, ପ୍ରଭୁ ଯୀଶୁ ବି ଜାଗ୍ରତ ହେଇଥିଲେ, ହେଲେ ବି ଅନ୍ୟାୟ ହେଇଗଲା। ତା ମାନେ 12କୁ ଜଣେ, 12 ମଧ୍ୟରୁ ଜଣେ, ପରସେଣ୍ଟେଜ ବାହାର କଲେ 1/10, 1/12, 12 ଜଣଙ୍କ ଭିତରୁ ଜଣେ ଲୋକ ଅନ୍ୟାୟ କରିବା ଲୋକ ଥିବେ। ସବୁ ବେନିଫିଟ ପାଇବେ, 3.5 ବର୍ଷ ସବୁ ସୁବିଧା ପାଇବେ। ମାନେ ଏମାନେ ହଉଛନ୍ତି ଅକୃତଜ୍ଞ, ଏମାନେ କୃତଜ୍ଞ ହୃଦୟଧାରୀ ଲୋକ ନୁହନ୍ତି। ଏମାନଙ୍କର ସ୍ୱଭାବରେ ହିଁ ଅନ୍ୟାୟ କରିବାର ବୀଜ ଅଛି। ମଣିଷମାନେ somehow they are influenced by devil, ଅନ୍ୟାୟ କରନ୍ତି। ଓକେ, ଏବେ ତୃତୀୟ ଅନ୍ୟାୟକାରୀ କିଏ ହେଇପାରିବେ? ଆପଣ ଗେସ୍ କରିକି କହିବାକୁ ଚେଷ୍ଟା କରନ୍ତୁ, ତୃତୀୟ ଅନ୍ୟାୟକାରୀ କିଏ?
ଶତ୍ରୁ।
ପରମେଶ୍ୱର।
ଶତ୍ରୁ।
ବାପରେ, ଆଉ କିଛି କିଛି ଉତ୍ତର ଆସୁ, ତାପରେ ମୁଁ କହିବି।
ନିଜେ ନିଜ ଆତ୍ମିକ ଶରୀର ବିରୁଦ୍ଧରେ, ଶରୀର ଆତ୍ମାର ପ୍ରତୀକ।
ଆଉ କିଛି? ପ୍ରଭୁଙ୍କ ନାମର ଗୌରବ ହଉ। ସମସ୍ତେ ଆଟେମ୍ପ୍ଟ କଲେ। ତୃତୀୟ ଅନ୍ୟାୟକାରୀ ହଉଛନ୍ତି ପରମେଶ୍ୱର। ଗଲା, କେମିତି କଥା ଏଇଟା ଲାଗିବ? ଏରେ ଏଇଟା ତ ଭ୍ରାନ୍ତ ଶିକ୍ଷା। ନା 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 ନା, ପରମେଶ୍ୱର ଅନ୍ୟାୟୀ ନୁହନ୍ତି, ସେ ଅନ୍ୟାୟ କରନ୍ତି ନାହିଁ। କିନ୍ତୁ ବେଳେ ବେଳେ ସେ ତାଙ୍କ ମହତ ଯୋଜନାକୁ ଏକମ୍ପ୍ଲିଶ କରିବା ପାଇଁ ସେ ଆମ ଜୀବନରେ ଅନ୍ୟାୟକୁ ପରମିଟ କରନ୍ତି, ଆମ ଲାଇଫରେ ଅନ୍ୟାୟ ହେବାର ଅନୁମତି ଦେଇଥାନ୍ତି। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପରମେଶ୍ୱର ଅନ୍ୟାୟକୁ ପରମିଟ ଦେଇଥାନ୍ତି, ସେତେବେଳେ ଆପଣଙ୍କୁ କଣ କରିବାକୁ ପଡିବ? ବିଶ୍ୱାସ କରିବାକୁ ପଡିବ। ବିଶ୍ୱାସ କରିବାକୁ ପଡିବ କି ପରମେଶ୍ୱର ମୋ ସହିତ ଯଦି ଏହା କରୁଛନ୍ତି, I trust in him, ସେ ମତେ ଛାଡିବେ ନାହିଁ। ସେଇ ଜାଗାରେ ଆପଣ ପ୍ରାର୍ଥନା କରନ୍ତୁ କି ନ କରନ୍ତୁ, you must trust on him. ତାଙ୍କ ଉପରେ ବିଶ୍ୱାସ କରିବେ। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେବି। ପରମେଶ୍ୱର କାହାରି କାହାରି ଲାଇଫରେ ଅନ୍ୟାୟ ହେବାର ଅନୁମତି ଦେଇଛନ୍ତି। ତିନି ଚାରି ଜଣଙ୍କର ନାମ ମୁଁ କହିବି ଆପଣ। ଜଣେ ହଉଛନ୍ତି ହେବଲ। ହେବଲ କୌଣସି ପାପ କରିନାହାନ୍ତି, ନିଜ ମିନିଷ୍ଟ୍ରିରେ ଫୋକସ କଲେ, କିନ୍ତୁ ତା ପ୍ରତି ଅନ୍ୟାୟ ହେଇଗଲା। ପ୍ରଭୁଙ୍କ ଲୋକମାନେ, ତା ପ୍ରତି ତା ଭାଇ ଅନ୍ୟାୟ କଲା, ତାକୁ ବଧ କଲା, ଆମେ ସମସ୍ତେ ଜାଣୁ। ଏହାଠାରୁ ବି ସଲିଡ ଏକ୍ସାମ୍ପଲ ହଉଛି ହାଗାର। ଆଦି ପୁସ୍ତକ 21 ଅଧ୍ୟାୟ ଦେଖନ୍ତୁ। 21 ଅଧ୍ୟାୟର ତାହାର 11-12 ପଦ ଟିକେ ପଢନ୍ତୁ।
ଏହି କଥା ଶୁଣି ଅବ୍ରାହମ ଆପଣା ପୁତ୍ର ସକାଶୁ ଅତି ଦୁଃଖିତ ହେଲେ।
ଆପଣା ପୁତ୍ର ସକାଶୁ ଅତି
ସେତେବେଳେ ପରମେଶ୍ୱର ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଏହି ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ। ସାରା ତୁମ୍ଭକୁ ଯାହା କହୁଅଛି, ତାହାର ସେଇ କଥାରେ ମନୋଯୋଗ କର।
ଯେହେତୁ ଇସାକ ଠାରୁ ତୁମ୍ଭର ବଂଶ ବିଖ୍ୟାତ ହେବ।
ପ୍ରଭୁଙ୍କ ନାମର ଗୌରବ ହଉ। ଏଠାରେ ଗୋଟିଏ ଘଟଣା ଘଟୁଛି କି ସାରାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା ଆଉ ତାହାର ନାମ ଇସହାକ, ହାସ୍ୟ। ତେବେ ସାରାଙ୍କୁ ଯେତେବେଳେ 100 ବର୍ଷ, 90 ବର୍ଷ ବୟସ ହଉଥିଲା, ଅବ୍ରାହମଙ୍କୁ 100 ବର୍ଷ ବୟସ ହେଉଥିଲା, ସେତେବେଳେ ଇସାକ ଜନ୍ମ ହେଇଛି। କିନ୍ତୁ ଇସାକ ଜନ୍ମ ହେବାର 14 ବର୍ଷ ପୂର୍ବେ ଇସ୍ମାଇଲ ଜନ୍ମ ହେଇଛି। ପ୍ରଭୁଙ୍କ ନାମର ଗୌରବ ହଉ। ହାଗାର ଅବ୍ରାହମଙ୍କ ଔରସରେ ଇସ୍ମାଇଲକୁ ଜନ୍ମ ଦେଲେ। ଇସ୍ମାଇଲର ଜନ୍ମ ହେଲା ବେଳକୁ ଅବ୍ରାହମଙ୍କର ବୟସ 86। ଅବ୍ରାହମ ଇସ୍ମାଇଲକୁ ଜନ୍ମ ଦେଲା ବେଳକୁ ଅବ୍ରାହମଙ୍କର ବୟସ 86, 86। କିନ୍ତୁ ଇସାକକୁ ଜନ୍ମ ଦେଲା ବେଳକୁ ଅବ୍ରାହମଙ୍କର ବୟସ 100। ତାହେଲେ ଇସ୍ମାଇଲ କେତେ ବର୍ଷ ବଡ ଇସାକ ଠାରୁ? 14 ବର୍ଷ। 14 ବର୍ଷର ଟିନ୍ ଏଜ ର ପୁଅ ନବଜାତ ଇସାକକୁ ପରିହାସ କରିବାକୁ ଲାଗିଲା। ତାର 8-9 ପଦ ମଧ୍ୟ ପଢ 21ର।
ଆଉ ବାଳକ ବଡ ହୁଅନ୍ତେ ସେମାନେ ତାକୁ ସ୍ତନପାନ ତ୍ୟାଗ କରାଇଲେ। ପୁଣି ଯେଉଁଦିନ ଇସାକକୁ ସ୍ତନପାନ ତ୍ୟାଗ କରାଇଲେ, ସେହିଦିନ ଅବ୍ରାହମ ମହାଭୋଜ ପ୍ରସ୍ତୁତ କଲେ। ଅନନ୍ତର ମିଶରୀୟ ହାଗାର ଅବ୍ରାହମଙ୍କ ନିମନ୍ତେ ଯେଉଁ ପୁତ୍ର ଜନ୍ମ କରିଥିଲା, ସାରା ଦେଖିଲା ସେ ପରିହାସ କରୁଅଛି।
ସାରା ଦେଖିଲା ସେ ପରିହାସ କରୁଛି। 14 ବର୍ଷର ପୁଅ ନବଜାତ ଶିଶୁକୁ ପରିହାସ କରୁଛି। କଣ ବୋଲି ପରିହାସ କରିଥିବ କେଜାଣି? କିଛି ବଡ କଥା ନାହିଁ ନା ପରିହାସ କଲା। ସାନ ଛୁଆକୁ କେହି କଣ ପରିହାସ କରନ୍ତି କି? ଆଉ ପରିହାସ କଲେ ବି ସାନ ଛୁଆ ମାନେ ଏମିତି ତ ଇସାହାକ ବହୁତ ସୁନ୍ଦର, ମା ଏତେ ସୁନ୍ଦରୀ, ମା ଏତେ ସୁନ୍ଦରୀ ଯେ କଣ କହିବି ତା ମାର କଥା। ତା ମାକୁ 70 ବର୍ଷ ବୟସ ଥିଲା ବେଳେ ମଧ୍ୟ ସେ 17 ପରି ଦେଖାଯାଏ, ଏତେ ସୁନ୍ଦରୀ ତା ମା, ପରମ ସୁନ୍ଦରୀ। ମାନେ ଏତେ ମା ଏତେ ସୁନ୍ଦରୀ ମା, ଏତେ ସୁନ୍ଦର ବାପାଙ୍କର ଯଦି ଛୁଆ ହେଇଛି, ତାମାନେ ଇସାହାକ ବହୁତ କ୍ୟୁଟ, ବହୁତ ସୁନ୍ଦର ପିଲା। ତେବେ ଇସ୍ମାଇଲ କଣ ବୋଲି ପରିହାସ କରୁଥିବ? ଅସୁନ୍ଦର ହେଇଥିଲେ ଅଲଗା କଥା। ତ ଟିନ୍ ଏଜ ର ପୁଅ କିଛି ବଦମାସି କରି ପରିହାସ କରିଦେଇଛି। ଏତେକ କଥାରେ ସାରାକୁ ବହୁତ ଦୁଃଖ ଲାଗିଲା। 10 ପଦରେ ସାରା କଣ କରୁଛନ୍ତି ପଢନ୍ତୁ, କହୁଛନ୍ତି ପଢନ୍ତୁ।
ଏହେତୁ ସେ ଅବ୍ରାହମଙ୍କୁ କହିଲା, ତୁମ୍ଭେ ଏହି ଦାସୀକି ଓ ଏହାର ପୁତ୍ରକୁ ଦୂର କରିଦିଅ, କାରଣ ଏହି ଦାସୀ ପୁତ୍ର ମୋହର ପୁତ୍ର ଇସାକ ସହିତ ଉତ୍ତରାଧିକାରୀ ହେବ ନାହିଁ।
ଏତେକ କଥାରେ କହୁଛି ସାରା କି ଏ ଦାସୀ କି ତାର ପୁତ୍ରକୁ ଘରରୁ ବାହାର କରି। ଆକ୍ଚୁଆଲି ସେ ପରିହାସ କଲା ବୋଲି ବାହାର କରୁନାହିଁ, ତା ମନରୁ ଆଗରୁ ଥିଲା ମୋର ପୁଅ ହେଲେ ତାର ପୁଅ ଏ ଘରର ମାଲିକ ହେଇଯିବ, ତାର ପୁଅ ବଡ ମୋର ପୁଅ ସାନ, ତାର ପୁଅ ବଡ ମୋର ପୁଅ ସାନ, ତାର ମୋର ତାର ମୋର, ଝଗଡା ହୁଏ ନାଇଁ କି ଘରେ? ତୋର ମୋର, ତୁ ତୁ ମେ ମେ, ସବୁ ଜାଗାରେ ସମସ୍ୟା। ତୋର ପୁଅ ମୋର ପୁଅ, ଏ ସମସ୍ୟା। ତେଣୁକରି ସାରା ଦେଖିଲା ମୋ ଛୁଆ ଜନ୍ମ ହେଲା, ଏବେ ତା ଛୁଆ ବଡ, ତ ସିଏ ଘରର ମାଲିକ ହେଇଯିବ। କାହିଁକି ସାରାକୁ ଡର ବୋଲି କହିଲେ? ବଡ ପୁଅକୁ ଦୁଇ ଭାଗ ମିଳେ। ଯିହୁଦୀୟ ଟ୍ରାଡିସନରେ ଏହା ଲେଖି ରଖିଥିବେ, ଯିହୁଦୀୟ ପରମ୍ପରାରେ ଜ୍ୟେଷ୍ଠ ପୁଅର ଦୁଇ ଭାଗ ମିଳେ। ରୁବେନକୁ ଦୁଇ ଭାଗ ମିଳିଥାନ୍ତା, ବଡ ପୁଅକୁ ଦୁଇ ଭାଗ ମିଳେ। ତେଣୁ ରୁବେନକୁ ଯୋଉ ଦୁଇ ଭାଗ ମିଳିବା କଥା ଥିଲା, ତାହା ଜୋସେଫର ପୁଅ ମାନଙ୍କୁ ମିଳିଲା, ଦୁଇଟା ପୁଅକୁ, ଇଫ୍ରାଇମ, ମନାସି। ଏହା ଯିହୁଦୀୟ କଲଚର। କାହିଁକି ବଡ ପୁଅ ବାପାଙ୍କ ସହିତ ପରିଶ୍ରମ କରି ଆଉ ଘରେ ବହୁତ କାମ ଧାମ କରି ଭାଇ ଭଉଣୀ ମାନଙ୍କର ଯତ୍ନ ନିଅନ୍ତି, ବହୁତ କଷ୍ଟ କରନ୍ତି। ତେଣୁକରି ଯିହୁଦୀୟ ମାନେ ଏହା ରୀତି ବନେଇଥିଲେ, ବଡ ପୁଅ ଦୁଇ ଭାଗ ପାଇବ ଭାଗ ବଣ୍ଟା ହେଲା ବେଳକୁ। ତେବେ ସାରା ଦେଖିଲା, ଆରେ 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 ଆରେ, ଇଏ ତ ବଡ ପୁଅ, ଇଏ ତ ଦୁଇ ଭାଗ ନେଇଯିବ, ତାହେଲେ ସମ୍ପତ୍ତି ତିନି ଭାଗରେ ବଣ୍ଟା ହେବ, ମୋ ପୁଅକୁ ଖାଲି ଗୋଟିଏ ଭାଗ ମିଳିବ।
ଦେଖୁଛ ବୁଢୀର ସ୍ୱଭାବ, ମାନେ ସତରେ ସାରା ଖାଲି ବାହାରେ ସୁନ୍ଦର, ହୃଦୟ ବଡ ଅସୁନ୍ଦରତା। ବାହାରେ କେତେ ଲୋକ ଥାନ୍ତି ନାଇଁ, ବାହାରେ ଭାରି ସୁନ୍ଦରୀ, ଭିତରେ ଅସୁନ୍ଦରୀ। ସାରା ସେମିତି ଥିଲା, ପରେ ପରେ ଭଲ ହେଇଯାଇଛି ସାରା। ସାରା ସେ ପର୍ଯ୍ୟନ୍ତ ସେତିକି ଥିଲା। 22 ଅଧ୍ୟାୟ ପରେ ସାରା ବହୁତ ଭଲ ହେଇଯାଇଛି। ଏତେ ଭଲ ହେଇଯାଇଛି ଯେ ତା ବିଷୟରେ ପିତର ପ୍ରଶଂସା କରୁଅଛି। ପୁରା କାଳର ସ୍ୱାଧୀ ସ୍ତ୍ରୀ ମାନଙ୍କ ବିଷୟରେ ଦେଖ, ସେମାନେ ଆପଣା ସ୍ୱାମୀର ବଶୀଭୂତା ହେଇକି ରହୁଥିଲେ, ହୃଦୟର କୋମଳ ଗୁପ୍ତ ସ୍ୱଭାବ ସେମାନଙ୍କର ଥିଲା। କିଛି ସମୟ ଯାଏ ସାରା ଆଉଟୱାର୍ଡଲି ସୁନ୍ଦର ଥିଲା, ଇନୱାର୍ଡଲି ସୁନ୍ଦର ନଥିଲା। ତ ସାରା ଦେଖିଲା ତିନି ଭାଗ ହେଇଗଲେ ମୋ ପୁଅକୁ ଗୋଟିଏ ଭାଗ ମିଳିବ, ଏଇଟା ଠିକ କଥା ନାହିଁ। ଏ ଦାସୀକୁ ତାର ପୁଅକୁ ଘରୁ ବାହାର କରି। ହେ ପ୍ରଭୁ, କି କଥା! ପରିହାସ କଲା ସକାଶୁ, କିନ୍ତୁ ଦୋଷ କଣ ଲଗାଇ ଦିଆଯାଉଛି? ପରିହାସ କରିବା ହେତୁ। ସେଠାରେ ଯୋଉ ଶବ୍ଦ ଲେଖା ଅଛି, ଏଇ ହେତୁରୁ ପରିହାସ କରୁଅଛି, ଏ ହେତୁ ସେ ଅବ୍ରାହମକୁ କହିଲା। ଦେଖନ୍ତୁ ଦେଖନ୍ତୁ, ପରିହାସ କରୁଛି ବୋଲି ଘରୁ ବାହାର କରିଦେବ କି ବଡ ପୁଅକୁ? ବେଳେ ବେଳେ ବଡ ଭାଇ ସାନ ଭାଇକୁ ପରିହାସ କରନ୍ତି ନାହିଁ? ତା ବୋଲି କଣ ବାପା ମା ଘରୁ ବାହାର କରିଦେବେ? ଘରେ ଭାଇ ଭଉଣୀ ପରସ୍ପରକୁ ଯେତିକି ପରିହାସ କରନ୍ତି, ବାହାରେ କେହି କରନ୍ତି ନାହିଁ। ମୁଁ ବୋଧେ ସତ କହୁଛି, ଆପଣ ମାନଙ୍କର ଅନୁଭୂତି ନିଶ୍ଚୟ ଥିବ ଯଦି ଆପଣ ବେଶୀ ଭାଇ ଭଉଣୀ ସହିତ ବଢିଥିବେ। ବେଶୀ ପରିହାସକ ନିଜ ଘରେ ହିଁ ଥାନ୍ତି ଆଉ ବେଶୀ ପରିହାସ କରନ୍ତି। ନିଜ ନିଜ ଭାଇ ଭଉଣୀ ଯେତିକି ଥଟ୍ଟା ପରିହାସ କରନ୍ତି, ଛାଡ, ଆପଣ ମାନଙ୍କର ତ ବେଶ ଅନୁଭୂତି ଥିବ। ଆଉ ତ ପରିହାସ ଇସାକ କଲା, ତ ଇସାକ ପରିହାସ କଲା, ଏ ହେତୁରୁ ସେ ଅବ୍ରାହମକୁ କହିଲା, ତୁମେ ଦାସୀ କି ୟାର ପୁତ୍ରକୁ ଦୂର କରିଦିଅ। ପରିହାସ ଗୋଟିଏ ବାହାନା ମିଳିଗଲା। କାରଣ କଣ ଦର୍ଶଉଛି? ଅସଲ କାରଣ ପରେ କହୁଛି। ଏ ଦାସୀ ପୁତ୍ର ମୋର ପୁତ୍ର ଇସାକ ସହିତ ଉତ୍ତରାଧିକାରୀ ହେବ ନାହିଁ। ଅସଲ କଥା ପରେ କହୁଛି। ପରିହାସ ତ ବାହାନା ବନେଇଛି। ଅସଲ କଥା, ସମ୍ପତ୍ତି ଭାଗ ବଣ୍ଟା ହେଲା ବେଳକୁ ତାକୁ ମୋ ପୁଅର ଭାଗ ମିଳିବାକୁ ନାହିଁ, ତାକୁ ବାହାର କରିଦିଅ। ବାପରେ, କେତେ ମାରାତ୍ମକ ସ୍ତ୍ରୀଟା ହେ! ଖାଲି ରୂପ ରଙ୍ଗ ଠିକ ସିନା, ବାପା ସ୍ୱଭାବ ଜଣଙ୍କର ପ୍ରାଣ ମାରି ଖାଇବା ସ୍ୱଭାବ, ଜଣଙ୍କର ଜୀବନ ବର୍ବାଦ କରିଦେବା ସ୍ୱଭାବ, ଜଣକୁ ଘରୁ ଘଉଡି ଦେବାର ସ୍ୱଭାବ, ମାନେ କେତେ ମାରାତ୍ମକ। ଆଉ ଏ କଥା ସକାଶୁ ଲେଖା ଅଛି 11, ଏ କଥା ଶୁଣି ଅବ୍ରାହମ ଆପଣା ପୁତ୍ର ସକାଶୁ ଅତି ଦୁଃଖିତ ହେଲେ। ବାଇବଲରେ ଫାର୍ଷ୍ଟ ଟାଇମ ବେଶୀ ଦୁଃଖିତ ହେଇଛନ୍ତି ଅବ୍ରାହମ। କାହା ସକାଶୁ? ମ୍ୟାଡମ, କୁଟୁମ୍ବମ, ଆମର ତୁରୁକ ଆଜ୍ଞା କହନ୍ତି ନା କି, କୁଟୁମ୍ବମ ଗୋଟେ ପକେଇଦେଲା ସାରା। ଆଉ କଣ, ଏମିତି ବମ୍ ପକେଇଲା ଯେ ଦୁଇ ଭାଗ ହେଇଗଲା ଫ୍ୟାମିଲି। ଗୋଟେ ହଉଛି ଆଟମ ବମ୍ ଆଉ ଗୋଟେ ହଉଛି କୁଟୁମ୍ବମ। ସାରାର କଥା ସକାଶୁ ଅବ୍ରାହମ ଅତି ଦୁଃଖିତ ହେଲେ। ବେଳେ ବେଳେ ଘରେ ଏମିତି ଦୁଃଖିତ ହୁଅନ୍ତି ସାରା ମାନଙ୍କର କଥାରେ ଅବ୍ରାହମ ମାନେ। ଅବ୍ରାହମ ଅତି ଦୁଃଖିତ ହେଲେ। ଆଜିକାଲି କେତେ ଅବ୍ରାହମ ହେଲେ, ତୁ କିଏ ଲୋ, ତୁ କିଏ ଡିସାଇଡ କରିବୁ? ଚଟକଣା ଦେଇ ଚୁଟି ଝିକି ତାକୁ ପୁରା WWE ବନେଇ ଦିଅନ୍ତି, ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ। ଆଉ ତାକୁ ଫେସବୁକ ରେ ବି ଛାଡି ଦିଅନ୍ତି। କିନ୍ତୁ ଆମ ଅବ୍ରାହମ ଆଜ୍ଞା ବହୁତ ଭଲ, ବହୁତ ଭଲ, ବଡ ନମ୍ର। ତମେ ଜଣକୁ ବାହା ହେଇଯାଅ କହିଲେ ହଉ ଠିକ ଅଛି, ଘରୁ ପୁଅକୁ ବାହାର କରିଦିଅ ବୋଲେ ହଉ ଠିକ ଅଛି। ଦୁଃଖ କରୁଛନ୍ତି, ମରା ପିଟା ନାହିଁ। ଏତେ ସରଳ ଅବ୍ରାହମ। ଯେତେବେଳେ ତାଙ୍କ ପୁତ୍ର ଆସି କହିଲା, କାକା ଆଉ ଆମେ ମିଶିକି ରହିବାନି, ହଉ ଠିକ ଅଛି। କାକା ମୁଁ ତୁମ ସାଙ୍ଗରେ ଆସିବି, ହଉ ଠିକ ଅଛି। ପରମେଶ୍ୱର କହିଲେ ତୋ ପୁଅକୁ ବଳିଦାନ କରିବି, ହଉ ଠିକ ଅଛି। ମାନେ ଅବ୍ରାହମ ଏତେ ସରଳ। ପ୍ରଭୁ କହିଲେ ଘର ଛାଡ, ଠିକ ଅଛି। ଦେଶ ଛାଡିବ, ଠିକ ଅଛି। ସ୍ତ୍ରୀ କହୁଛି ଆଉ ଜଣକୁ ବାହା ହେଇଯାଅ, ଠିକ ଅଛି। ଏବେ ସେଇ ସ୍ତ୍ରୀ କହୁଛି ପୁତ୍ରକୁ ଆଉ ସ୍ତ୍ରୀ ତାର ଦାସୀ, ତାର ମାକୁ ଦାସୀକୁ ବାହାର କରିଦିଅ। ବହୁତ ଦୁଃଖ, ଦୁଃଖ ସିନା କଲେ, କିନ୍ତୁ କିଛି କହିନାହାନ୍ତି ଅବ୍ରାହମ।
ବହୁତ ଦୁଃଖିତ ହେଲେ। ହଁ, 12 ପଦ ପଢ ଟିକେ।
ସେତେବେଳେ ପରମେଶ୍ୱର ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଏଇ ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ। ସାରା ତୁମ୍ଭକୁ ଯାହା କହୁଅଛି, ତାହାର ସେଇ କଥାରେ ମନୋଯୋଗ କର, ଯେହେତୁ ଇସାକ ଠାରୁ ତୁମ୍ଭର ବଂଶ ବିଖ୍ୟାତ ହେବ।
ପରମେଶ୍ୱର ଅବ୍ରାହମକୁ ରାତିରେ କଥା କହିଲେ, ତୁମେ ଏଇ ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସର୍ବମୋଟ 10 ଥର ଅବ୍ରାହମଙ୍କ ସହିତ ଦର୍ଶନ ଦେଇ କଥା କହିଛନ୍ତି। ସେ ଭିତରୁ ଥରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ ପାଇଁ। ତା ମାନେ God is very much concerned about solving our family problem. ପରମେଶ୍ୱର 10 ଥର ଅବ୍ରାହମକୁ ଦର୍ଶନ ଦେଇଛନ୍ତି, ସେ ଭିତରୁ ଥରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ ର ସଲ୍ୟୁସନ ପାଇଁ। ଫ୍ୟାମିଲି ପ୍ରୋବ୍ଲେମକୁ ନେଇ, ସ୍ୱାମୀ ସ୍ତ୍ରୀର ବିବାଦକୁ ନେଇ ଅବ୍ରାହମ କାନ୍ଦୁଛନ୍ତି ଦୁଃଖରେ, ଅତିଶୟ ଦୁଃଖିତ। ତାଙ୍କୁ ଶତ୍ରୁମାନେ ସେତେ ଦୁଃଖ ଦେଇନାହାନ୍ତି, ତାଙ୍କୁ ଅନ୍ୟ କେହି ସେତେ ଦୁଃଖ ଦେଇନାହାନ୍ତି, ନିଜ ସ୍ତ୍ରୀ ଏତେ ଦୁଃଖ ଦେଇଛି। ଅବ୍ରାହମ ବହୁତ ଦୁଃଖିତ। ରାତ୍ରିରେ ପରମେଶ୍ୱର କହିଲେ, ତୁମେ ଦୁଃଖିତ ହୁଅ ନାହିଁ। ଆମେ ଯଦି ସରଳ ଭାବରେ ଈଶ୍ୱର ପରାୟଣ ଜୀବନ ଯାପନ କରୁଥିବା, ଆମ ଦୁଃଖ ବେଳକୁ ପ୍ରଭୁ ଆମକୁ ଦର୍ଶନ ଦେଇ କଥା କହିବେ, ସେ ଆମକୁ ସଲ୍ୟୁସନ ଦେବେ। ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର କହିଲେ କି ଦୁଃଖିତ ହୁଅ ନାହିଁ। ଆଉ ପ୍ରଭୁ କହୁଛନ୍ତି, ସାରା ତୁମ୍ଭକୁ ଯାହା କହୁଅଛି ତାହାର ସେଇ କଥାରେ ମନୋଯୋଗ କର। ସାରା ତୁମ୍ଭକୁ ଯାହା କହୁଅଛି ସେଇ କଥାରେ ମନୋଯୋଗ କର। ଏ କଥା ପ୍ରତ୍ୟେକ ସ୍ୱାମୀ ମାନେ ପଢିବା ଦରକାର। ସାରା ଜାଗାରେ ନିଜ ସ୍ତ୍ରୀର ନାଁ ଲଗେଇକି, ସାରା ତୁମକୁ ଯାହା କହୁଅଛି ତାହାର ସେଇ କଥାରେ ମନୋଯୋଗ କର। ଅନେକ ସମୟରେ ସ୍ୱାମୀ ମାନେ କେବଳ ନିଜର କଥା ହିଁ ଶୁଣିବେ, ସ୍ତ୍ରୀର କଥା ଶୁଣନ୍ତି ନାହିଁ। ଏଇ ସ୍ଥାନରେ ପରମେଶ୍ୱର ଆପ୍ରୁଭ କରୁଛନ୍ତି, ରେକମେଣ୍ଡ କରୁଛନ୍ତି, ତମ ସ୍ତ୍ରୀର କଥା ଶୁଣ। କି କଥା ଏଇଟା? ବାପରେ, ଭଲ ହେଲା କୌଣସି ଭାବବାଦୀ ଆସିକି କହିନାହାନ୍ତି। ସାରା ଯାହା କହୁଛି ତାହା ଶୁଣ ବୋଲି ଭାବବାଦୀ ଆସି କହିଥାନ୍ତେ, ଅବ୍ରାହମ କହିଥାନ୍ତା, ଆଚ୍ଛା, ଘର ଭାଙ୍ଗିବା ପାଇଁ ପ୍ରଭୁ ତତେ ଭାବବାଣୀ ଦେଲେ ବୋଲି କହିଥାନ୍ତା। ମାନେ ମୋର ଦ୍ୱିତୀୟ ସ୍ତ୍ରୀକୁ, ମୋର ପୁଅକୁ ମୁଁ ଘରୁ ଘୋଡି ଦେବି, ଏଥିପାଇଁ ତୁ ଭାବବାଣୀ କହିବୁ ବୋଲି କହିଥାନ୍ତା। ଭଲ ହେଲା କୌଣସି ଭାବବାଦୀ କହିନାହାନ୍ତି, ସିଧାସଳଖ ପରମେଶ୍ୱର କହିଲେ, ସାରାର କଥାରେ ମନୋଯୋଗ କର। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ସ୍ତ୍ରୀ ମାନଙ୍କ ଦେଇ ପ୍ରଭୁ ପବିତ୍ର ଆତ୍ମା କଥା କୁହନ୍ତି। ସେ କଥା ଶୁଣିବା ପାଇଁ ବହୁତ ଦୁଃଖ ଲାଗେ, କିନ୍ତୁ ଶୁଣିବାକୁ ବାଧ୍ୟ। ନ ଶୁଣିଲେ ପ୍ରଭୁ କହିବେ ଶୁଣ। ସବୁବେଳେ ନାହିଁ, ବେଳେ ବେଳେ ଆଇବ ସ୍ତ୍ରୀ କଥା କହିଲା ପରେ ବି କହନ୍ତି। ଆଇବ ସ୍ତ୍ରୀର କଥା ଶୁଣିବେ ନାହିଁ, ହବାର କଥା ଶୁଣିବେ ନାହିଁ, ସାରା କହିଲା ପରି କଥା ହେଲେ ଶୁଣିବେ। ଓକେ, ପ୍ରଭୁଙ୍କ ନାମର ଗୌରବ। ତେବେ ଫାଇନାଲି ଅବ୍ରାହମ କଣ କରୁଛନ୍ତି ପଢନ୍ତୁ ତାହାର 13-14 ପଦ।
ଆଉ ଏହି ଦାସୀ ପୁତ୍ର ତୁମ୍ଭର ବଂଶ, ଏଣୁ ଆମ୍ଭେ ତାହାଠାରୁ ଏକ ଗୋଷ୍ଠୀ ଉତ୍ପନ୍ନ କରିବା। ଅନନ୍ତର ଅବ୍ରାହମ ପ୍ରଭାତରେ ଉଠି ରୋଟି ଓ ଜଳପୂର୍ଣ୍ଣ କୁମ୍ଭା ଘେନି ହାଗାରର ସ୍କନ୍ଧରେ ଦେଇ ବାଳକକୁ ସମର୍ପଣ କରି ତାହାକୁ ବିଦାୟ କଲେ। ତହିଁରେ ସେ ପ୍ରସ୍ଥାନ କରି ବେର୍ଶେବା ନାମକ ପ୍ରାନ୍ତରରେ ପଥ ହରାଇଲା।
ପରମେଶ୍ୱର କହିଲେ, ଏହି ଦାସୀ ପୁତ୍ର ତୁମ୍ଭର ବଂଶ, କିନ୍ତୁ ଇସାକର ବଂଶ ଦ୍ଵାରା ତୁମ୍ଭର ବଂଶ ବିଖ୍ୟାତ ହେବ। ଅବ୍ରାହମକୁ ଦୁଇ ଗୋଟି ପୁତ୍ର ଦେଲେ, ଦାସୀ ପୁତ୍ର ମଧ୍ୟ ତୁମର ବଂଶ ହେବ, ଅବ୍ରାହମଙ୍କ ବଂଶ ହେବ, କିନ୍ତୁ ଇସାକ ଦ୍ଵାରା ତୁମ୍ଭର ବଂଶ ବିଖ୍ୟାତ ହେବ, ଫେମସ। ପରମେଶ୍ୱର ଇସ୍ମାଇଲକୁ ଛାଡି ଦେଇ ନାହାନ୍ତି। ୱାଓ, ୱଣ୍ଡରଫୁଲ। ପ୍ରଭୁ କହିଲେ ରାତିରେ ତୁମେ ଗୋଟେ କାମ କର, ସାରାର କଥା ମନୋଯୋଗ କର, ସେ ସ୍ତ୍ରୀକୁ ଘରୁ ବାହାର କରିଦିଅ, ସେ ପୁଅକୁ ବାହାର କରିଦିଅ, କିନ୍ତୁ ମନେ ରଖ ସେ ବି ତୁମର ବଂଶ ହେବ, ଆଉ ଆମେ ତାହାଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ପ୍ରଭାତ ହୁଅନ୍ତେ, ଅନନ୍ତର ଅବ୍ରାହମ ପ୍ରଭାତରେ ଉଠିଲେ, ରୋଟି ଜଳପୂର୍ଣ୍ଣ କୁମ୍ଫା ଘେନି ହାଗାରର ସ୍କନ୍ଧରେ ଦେଇ ବାଳକକୁ ସମର୍ପଣ କରି ତାହାକୁ ବିଦାୟ କଲେ। ଦେଖନ୍ତୁ, ପ୍ରାୟ 24 ବର୍ଷ ହାଗାର ସେ ଗୃହରେ ଦାସ୍ୟ କର୍ମ କରିଛି। Near about 24 years, ପ୍ରାୟ 24 ବର୍ଷ। ପ୍ରଭୁଙ୍କ ଲୋକମାନେ, 12 ଅଧ୍ୟାୟରେ ମିଶର ଦେଶ ଯାଇଛନ୍ତି ଅବ୍ରାହମ, ଆଉ ସେଇ ଦେଶରୁ ଅନେକ ଦାସ ଦାସୀଙ୍କୁ ନେଇକି ଆସିଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ହାଗାର ଜଣେ। ପ୍ରାୟ 75 ବର୍ଷ ବୟସରେ ଅବ୍ରାହମ ଯାଇଛନ୍ତି ମିଶର ଦେଶକୁ, ଆଉ ବର୍ତ୍ତମାନ ଅବ୍ରାହମକୁ 100 ବର୍ଷ ହେଲା ବେଳକୁ ହାଗାରକୁ ଘରୁ ବାହାର କରି ଦଉଛନ୍ତି। ତା ମାନେ କେତେ ବର୍ଷ ସେ ଘରେ ସେ ଦାସ୍ୟ କର୍ମ କରିଛି? କମ ସେ କମ 24 ବର୍ଷ ତ କରିଛି। 24 ବର୍ଷ ପୁରା ପୁରା ତାକୁ କଠୋର ପରିଶ୍ରମ କରାଇଛନ୍ତି। ଆଉ ଏ 24 ବର୍ଷ ମଧ୍ୟରେ ପ୍ରାୟ 10-11 ବର୍ଷ ସିଏ ଦାସ ଭାବରେ, ଦାସୀ ଭାବରେ ଘର ଝାଡୁ କରିଛି, ଘର ଓଳେଇଛି, ଘର ବର୍ତ୍ତନ ଗୁଡାକ ଧୋଇଛି, ଲୁଗା ସବୁ ସଫା କରିଛି, ରୋଷେଇ କରିଛି, ଘର ଅଳିଆ ଆବର୍ଜନା ସଫା କରିଛି, ଖାଇବା ରାନ୍ଧି ଦେଇଛି, ଆଉ ସେମାନଙ୍କର ବହୁତ ସେବା କରିଛି, ଚାକରାଣୀ ଭାବରେ କାମ କରିଛି 10 ବର୍ଷ। ପ୍ରଭୁଙ୍କ ଲୋକମାନେ, ପୁଣି 15 ବର୍ଷ ସ୍ତ୍ରୀ ଭାବରେ ରହିଛି। ତା ଜୀବନରେ ଭାବିଥିବ, ମୁଁ କି ସୌଭାଗ୍ୟ କଲି ଯେ ମୁଁ ଚାକରାଣୀରୁ ପ୍ରମୋଟେଡ ହେଇକି ମୁଁ ତାଙ୍କ ସ୍ତ୍ରୀ ହେଇଗଲି, ମୋର ଗୋଟେ ପୁଅ ଜନ୍ମ ହେଲା, ମୁଁ ଯାହାଙ୍କୁ ମାଲିକ ବୋଲି ଡାକୁଥିଲି ଏବେ ତାଙ୍କୁ ସ୍ୱାମୀ ବୋଲି ଡାକୁଛି। ଆଉ ସେ ଗୃହରେ ବିଶ୍ୱସ୍ତ ଭାବରେ ସେ ରହିଅଛି 25 ବର୍ଷ ଖଣ୍ଡେ, ପ୍ରାୟ 24-25 ବର୍ଷ। 24-25 ବର୍ଷ ଯାହାର ତୁମେ ଫାଇଦା ପାଇଲ, ଲାଭ ପାଇଲ, ସେବା ପାଇଲ, ବେନିଫିଟ ପାଇଲ, ଉପକାର ପାଇଲ, ଏବେ ତାକୁ ଗୋଟିଏ ରାତିରେ, ତାର କୌଣସି ଭୁଲ ନାହିଁ। ହାଗାରର କୌଣସି ଭୁଲ ଥିଲା? ଇସ୍ମାଇଲ କୌଣସି ଭୁଲ କରିଛି? ପରିହାସ ଗୋଟେ ବଡ ଭୁଲ ନୁହଁ, ଭାଇ ଭଉଣୀ ଭିତରେ ତାହା ହୁଏ। କିଛି ଭୁଲ ନାହିଁ ହାଗାରର, କିଛି ଭୁଲ ନାହିଁ ଇସ୍ମାଇଲର, କିନ୍ତୁ ସାରା ବି କହୁଛି ତାକୁ ବାହାର କରିଦିଅ, ପରମେଶ୍ୱର ବି କହୁଛନ୍ତି ତାହାକୁ ବାହାର କରିଦିଅ। ଅବ୍ରାହମ ଆଜ୍ଞାବହ ହେଲେ, ସ୍ତ୍ରୀଙ୍କର କଥା ମାନିଲେ, ପରମେଶ୍ୱରଙ୍କର କଥା ମାନିଲେ, ଆଉ ସକାଳୁ ଉଠିଲେ, କେବଳ ଗୋଟିଏ ବାସ୍କେଟରେ, ଝୁଡିରେ କିଛି ରୋଟି ଦେଲେ, ଆଉ ଗୋଟିଏ କୁମ୍ଫାରେ ଜଳ ଦେଲେ, ବାସ୍, ପାଣି ପିଅ, ରୋଟି ଖାଅ, ଆଉ ଘରୁ ବାହାରି ଯାଅ। ବିଦାୟ କଲେ। ଅବ୍ରାହମ ଜାଣିଛନ୍ତି ଏ ପୁଅ ମରିବ ନାହିଁ। ଅବ୍ରାହମ ବିଦାୟ କଲା ବେଳେ ମଧ୍ୟ ବିଶ୍ୱାସର ସହିତ ବିଦାୟ କଲେ। କାହିଁକି? ପରମେଶ୍ୱର କହିଛନ୍ତି ଏହାଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ ହେବ। ଦୁଃଖ ତ ଥିଲା କିନ୍ତୁ ବିଶ୍ୱାସ ଥିଲା। ଦୁଃଖ ତ ଥିଲା କିନ୍ତୁ ବିଶ୍ୱାସ ଥିଲା। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ଜୀବନରେ ଦୁଃଖ ତ ଆସିବ, କିନ୍ତୁ ଦୁଃଖ ସମୟରେ ଯଦି ପ୍ରଭୁଙ୍କ ସହିତ ଆପଣ ଯଦି ଏକ ହୋଇକି ଥିବେ, ଯୋଗାଯୋଗରେ ଥିବେ, କଥାବାର୍ତ୍ତା ହଉଥିବେ, ଦୁଃଖ ମଧ୍ୟରେ ଗୋଟିଏ ବିଶ୍ୱାସ ଆପଣଙ୍କର ବଢି ଉଠିବ, ଆପଣ ଭାଙ୍ଗି ପଡିବେ ନାହିଁ। ଆଉ ଅବ୍ରାହମ ବାଧ୍ୟ ହେଲେ ହାଗାରକୁ, ନିଜ ବଡ ପୁଅକୁ ଘରୁ ବିଦାୟ କରିବା ପାଇଁ। ଆଉ ଏଇପରି ହେଲା, ହାଗାର ଜଳକୁମ୍ଫା ଆଉ ବାସ୍କେଟ ଅଫ ଲୋଭ୍ସ ବ୍ରେଡ ନେଇ, ରୋଟି ନେଇ ବାହାରିଲେ, ଆଉ ସେ ମିଶର ଦେଶକୁ ଫେରିଯିବା ପାଇଁ ବାହାରିଥିଲେ, କିନ୍ତୁ ଅଧା ରାସ୍ତାରେ ସେ ପଥ ହରାଇଲେ। କି ଦୁଃଖର କଥା ହାଗାର ପାଇଁ। ହାଗାର କେତେ ମନରେ ଦୁଃଖ କରିଥିବ, ବର୍ତ୍ତମାନ ମୋର କେହି ନାହାନ୍ତି, ମୁଁ ଯାହାଙ୍କୁ ମାଲିକ ଭାବି ଦେଶ ଛାଡିକି ଆସିଥିଲି ତାଙ୍କର ସେବା କରିବା ପାଇଁ, ମୋର ଯୌବନ କାଳର ଶ୍ରମ ସେମାନେ ପାଇଲେ, ଉପକାର ପାଇଲେ, ପରିଶ୍ରମ କଲି, ଦୁଃଖ କଷ୍ଟରେ ସେମାନଙ୍କୁ ସେବା କଲି, ଏତେ ପରିଶ୍ରମ କଲି, ଆଜି ଏହି ଦିନ ମତେ ଦେଖିବାକୁ ପଡିଲା। ମୁଁ କେବେ କେବେ ସେମାନଙ୍କୁ ମଜୁରୀ ମାଗି ନାହିଁ, କେବେ ସେମାନଙ୍କ ଠାରୁ କିଛି ପାଇବା ଆଶା କରି ନାହିଁ, ମୁଁ କେବଳ ଚାକରାଣୀ ଭାବରେ ସେବା କଲି। ଆଜି କେବଳ ମତେ ସେମାନେ ଟିକେ ରୋଟି ଦେଇ ପାଣି ଦେଇ ବିଦାୟ କରୁଛନ୍ତି, କେତେ ଅନ୍ୟାୟ। ଆଜିକାଲିର ଯୁଗ ହେଇଥାନ୍ତା, ପୁରା ହ୍ୟୁମାନ ରାଇଟ୍ସ ଆସିଯାଇଥାନ୍ତେ, ମହିଳା ଥାନା ବାଲା ଆସିଯାଇଥାନ୍ତେ, କୋର୍ଟ କେସ୍ ହେଇଥାନ୍ତା, ସେଟଲମେଣ୍ଟ ଦିଅ, କେତେ କଥା ହେଇଥାନ୍ତା। ହାଗାରଙ୍କ ସମୟରେ କିଛି ନାହିଁ। ହାଗାର ଅସହାୟ ହେଇଗଲେ, ଘର ହରାଇଲେ, କୁଆଡେ ଯିବେ ଜାଣିନାହାନ୍ତି, କୋଉଠି ରହିବେ ଜାଣିନାହାନ୍ତି, ନିଃସହାୟ ଅବସ୍ଥା। ଅଳ୍ପ ସମୟ ପରେ ରୋଟି ଶେଷ ହେଇଗଲା, ପାଣି ମଧ୍ୟ ଶେଷ ହେଇଗଲା, ପ୍ରାନ୍ତର, ମରୁ, ଜଳାଶୟର ଅଭାବ, ରାସ୍ତା ଦେଖାଯାଉ ନାହିଁ। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଆମମାନଙ୍କ ଜୀବନରେ ଏଇ ପ୍ରକାର ଅନ୍ୟାୟ ହୋଇଥାଏ। ମତେ କୁହନ୍ତୁ, ଏଇ ଅନ୍ୟାୟ ହେବା ପାଇଁ କିଏ ଆଦେଶ ଦେଲେ?
ପରମେଶ୍ୱର।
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 Be ready for that. ପରମେଶ୍ୱର ବେଳେ ବେଳେ ଆଦେଶ କରନ୍ତି ଆମ ଲାଇଫରେ ଅନ୍ୟାୟ ହେବା ପାଇଁ। କାହିଁକି? ଯଦି ଆମ ଲାଇଫରେ ଅନ୍ୟାୟ ହେବ ନାହିଁ ତ ଆମର ଗ୍ରୋଥ ହେବ ନାହିଁ। ବୁଝିବାକୁ ଚେଷ୍ଟା କରିବେ, ଆମେ ବଢି ପାରିବା ନାହିଁ, ଆମେ କମ୍ଫର୍ଟ ଜୋନରେ ରହିଯିବା, ପରମେଶ୍ୱରଙ୍କର ଯୋଜନା ସଫଳ ହେବ ନାହିଁ। ପରମେଶ୍ୱର କହୁଛନ୍ତି, ଦାସୀ କି ତାହାର ପୁତ୍ରକୁ ବାହାର କରିଦିଅ। ଏଇ ସମୟରେ ହାଗାରକୁ ବହୁତ ଅନ୍ୟାୟ ଅନୁଭବ ହଉଛି। କି ମଣିଷ ଏତେ ପ୍ରାର୍ଥନା କରିଥାଉଛି ଆଉ ମତେ ଘୋଡି ଦେଲା। ଦେଖ, ଏବେ ହାଗାର ସ୍ଥାନରେ ଯଦି ଆମର ଲୋକମାନେ ହେଇଥାନ୍ତେ, ରାସ୍ତା ସାରା କହି ବୁଲିଥାନ୍ତେ, ସିଏ କି ଏଡେ ବଡ ବଡ ଭାଷଣ ଦଉଛି, ତାର କଥା ତୁମେ ଜାଣିନ, ମତେ ଛାଡପତ୍ର ଦେଇ ଦେଇଛି, ମତେ ଛାଡି ଦେଇଛି, ମତେ ଘୋଡି ଦେଇଛି, ଆଉ ଏତେ ବଡ ବଡ କଥା କହୁଛି। ପ୍ରଭୁଙ୍କ ଲୋକମାନେ, ହାଗାର କମ୍ପ୍ଲେନ କରିନାହିଁ, କାନ୍ଦି କାନ୍ଦି ତାର ବିଶ୍ୱାସରେ ସେ ଚାଲିଛି। ପ୍ରଭୁଙ୍କ ଲୋକମାନେ, ହାଗାର ଜୀବନରେ ଏତେ ବଡ ଦୁଃଖ, ଏଥିପାଇଁ ହାଗାରର କୌଣସି ଭୁଲ ନାହିଁ, ନା ଇସ୍ମାଇଲର ଭୁଲ, ଅବ୍ରାହମଙ୍କର ଭୁଲ ନାହିଁ, କିନ୍ତୁ ପରମେଶ୍ୱର ଚାହୁଁଥିଲେ କି ସେ ଗୃହରୁ ସେ ବାହାରୁ। କାହିଁକି ବାହାରୁ? ପରମେଶ୍ୱର ତାଠାରୁ ଗୋଟିଏ ମହାଗୋଷ୍ଠୀ ଉତ୍ପନ୍ନ କରିବା ପାଇଁ ଚାହୁଁଥିଲେ। ଆଉ ଏପରି ହେଲା, ବେରସେବାର ପ୍ରାନ୍ତର ମଧ୍ୟରେ ସେ ପଥ ହରାଇଲା, ଆଉ ଦେଖିଲା ଜଳ ଶେଷ ହେଇଗଲା, ପୁଅ ମରିବା ଉପରେ ଅଛି, ତୃଷାରେ ପୁରା ବ୍ୟାକୁଳ ହଉଛି, ରୋଟି ସରି ଯାଇଛି, ମରିବା ଛଡା କିଛି ବାଟ ନାହିଁ। ବେଳେ ବେଳେ ଆମମାନଙ୍କୁ ମଧ୍ୟ ଲାଗେ, ଯୋଉମାନଙ୍କ ସହିତ ଆମେ ମିନିଷ୍ଟ୍ରି କରିଥାଉ, ଯୋଉ ଡିରେକ୍ଟର ସହିତ, ଯୋଉ ମିଶନ ସହିତ, ଯୋଉ କୋଅର୍ଡିନେଟର ସହିତ, ଯୋଉ ଡାୟସିସ୍ ସହିତ, ଯୋଉ ଅର୍ଗାନାଇଜେସନ ସହିତ, ବେଳେ ବେଳେ ସେମାନେ ଆମ ସହିତ ଅନ୍ୟାୟ କରନ୍ତି। କିନ୍ତୁ ସେ ଅନ୍ୟାୟ ପଛରେ ଈଶ୍ୱରଙ୍କର ମହ ଯୋଜନା ଲୁଚିକି ଥାଏ, ମହ ଯୋଜନା ଲୁଚିକି ଥାଏ। ଆପଣଙ୍କର ଯଦି କୌଣସି ଦୋଷ ନାହିଁ, ଆପଣଙ୍କ ଘରେ ଯଦି ଲୋକ ଅନ୍ୟାୟ କରୁଛନ୍ତି, ଭାଇ ଭଉଣୀ ମାନେ ମନେ ରଖିବେ, ସେଇ ଜାଗାରେ ଆପଣ ଦୁଃଖ କରିବେ ନାହିଁ, ଅନ୍ୟାୟ ସହିବା ପାଇଁ ପ୍ରସ୍ତୁତ ହେବେ। ଯଦି ଆପଣଙ୍କର ଅନୁଷ୍ଠାନରେ ଆପଣଙ୍କ ସହିତ ଅନ୍ୟାୟ ହଉଛି, ଅନ୍ୟାୟ ସହିବା ପାଇଁ ପ୍ରସ୍ତୁତ ହେବେ। ଈଶ୍ୱରଙ୍କ ଆଡୁ ହେଉଥିବା ଅନ୍ୟାୟକୁ ଆମେ ବିଶ୍ୱାସରେ ସହିବାକୁ ପଡିବ କି ମୋ ପରମେଶ୍ୱର ଦେଖୁଅଛନ୍ତି, ମୋ ପରମେଶ୍ୱର ମୋ ଅବସ୍ଥାକୁ ଜାଣୁଅଛନ୍ତି। ପ୍ରଭୁଙ୍କ ମହାନାମର ଗୌରବ। ବାଳକର ରବ ପରମେଶ୍ୱର ଶୁଣିଲେ। ବାଳକର ରବ ପରମେଶ୍ୱର ଶୁଣିକି ସେଇ ସ୍ଥାନରେ ଚକ୍ଷୁ ପ୍ରସନ୍ନ କରନ୍ତି, ଗୋଟିଏ କୂପ ଦେଖାଗଲା। ଆଉ ସେ କୂପରୁ ସେମାନେ ଜଳ ପାନ କଲେ, ଆଉ ପରମେଶ୍ୱର ବାଳକର ସହାୟ ହେଲେ। ଅବ୍ରାହମ ସହାୟ ହୋଇନାହାନ୍ତି, ସାରା ସହାୟ ହୋଇନାହାନ୍ତି, ଏ ବାଳକର ସହାୟ ପରମେଶ୍ୱର ହେଲେ। ଆଜି ଅନେକ ଏପରି ଭାବରେ ଥିବେ, ନିଜ ବାପାଙ୍କୁ ହରାଇଥିବେ, ନିଜ ମାଙ୍କୁ ହରାଇଥିବେ, ନିଜ କୁଟୁମ୍ବକୁ ହରାଇଥିବେ, ଏକାକୀ ଅସହାୟ ହେଇକି ପଡିଥିବେ, କରୋନା ମହାମାରୀର ଶିକାର ହେଇକି ପଡିଥିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପରମେଶ୍ୱର କାହିଁକି ଏ ପ୍ରକାର ଅନ୍ୟାୟ କଲେ ଆମ ସହିତ?
ଭାଇ ଭଉଣୀ ମାନେ, ପରମେଶ୍ୱର ଅନ୍ୟାୟ କରିନାହାନ୍ତି। ଯଦି ଆପଣଙ୍କୁ ଲାଗୁଅଛି ଆପଣଙ୍କ ଗୃହରୁ ବହୁତ ଲୋକ ଠାରୁ ଆପଣଙ୍କୁ ଅଲଗା ହେବାକୁ ପଡିଲା, ଆପଣ ବହୁତ ଜଣକୁ ହରାଇଲେ, ଇସ୍ମାଇଲ ବାପାଙ୍କୁ ହରାଇଲା, ଇସ୍ମାଇଲ ନିଜ ପିତୃଗୃହର ସମ୍ପତ୍ତି ହରାଇଲା, ଇସ୍ମାଇଲ ନିଜର ବାଲ୍ୟ ଅବସ୍ଥାର ପିତୃ ସ୍ନେହକୁ ହରାଇଲା। ଆଜୀବନ କାଳ ଇସ୍ମାଇଲ ଆଉ ଅବ୍ରାହମ ମିଶି ନାହାନ୍ତି। ସତେ କି ଇସ୍ମାଇଲର ବାପା ମରିଗଲା ପରି ଇସ୍ମାଇଲ ଗୋଟିଏ ପିତୃହୀନ ଜୀବନ ବିତାଇଲା। ଆଉ ପରମେଶ୍ୱର ତାହା ହେବାକୁ ଅନୁମତି ଦେଲେ। କାହିଁକି? ପରମେଶ୍ୱରଙ୍କର ଗୋଟିଏ ମହାନ ଯୋଜନା ଥିଲା ଇସ୍ମାଇଲ, ମହାନ ଯୋଜନା ଥିଲା। କଣ ସେ ଯୋଜନା? ତାକୁ ଗୋଟିଏ ଅଲଗା ଦେଶ ପ୍ରଭୁ ଦେବା ପାଇଁ ଚାହୁଁଥିଲେ, ପ୍ରଥମ ଯୋଜନା। ଦ୍ୱିତୀୟ, ତାକୁ ମହାଗୋଷ୍ଠୀ କରିବା ପାଇଁ ଚାହୁଁଥିଲେ। ପ୍ରଭୁଙ୍କ ନାମର ଗୌରବ ହଉ। ତୃତୀୟ ଯୋଜନା, ତାକୁ ପରମେଶ୍ୱର ତାର ସହାୟ ହୋଇକି ତାକୁ ବଢେଇବା ପାଇଁ ଚାହୁଁଥିଲେ। ପ୍ରଭୁଙ୍କ ଲୋକମାନେ, ଆଉ ସେ ଘରେ ରହିଥିଲେ ଏସବୁ ଯୋଜନା ପୂରଣ ହେଇପାରିନଥାନ୍ତା। ବେଳେ ବେଳେ ଅନେକ ମିଶନାରୀ ମାନଙ୍କୁ ସଂସ୍ଥାରୁ ବାହାର କରି ଦିଆଯାଏ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର କୌଣସି ଦୋଷ ନାହିଁ, ଆପଣ ନୀରବ ରୁହନ୍ତୁ, ବାହାରି ଯାଆନ୍ତୁ। ପ୍ରଭୁଙ୍କର ମହତ୍ ଯୋଜନା ସଫଳ ହେବ। ଆପଣଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଅଛି, ତାହାର ପରମେଶ୍ୱର ପ୍ରତିକାର କରିବେ। ଆପଣ ଭାଙ୍ଗି ପଡିବେ ନାହିଁ, ଆପଣ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବେ। ପ୍ରଭୁଙ୍କ ଲୋକମାନେ, ହାଗାର ଇସ୍ମାଇଲର ଜୀବନ ଗୋଟିଏ ବିଶ୍ୱାସର ଜୀବନ ଆରମ୍ଭ ହେଲା ସେଇ ଦିନ ଠାରୁ। ଅବ୍ରାହମ ଅନ୍ୟାୟ କଲେ, ସାରା ଅନ୍ୟାୟ କଲା, ଏପରିକି ପରମେଶ୍ୱର ମଧ୍ୟ ଅନ୍ୟାୟ ହେବା ପାଇଁ ବୋଲି ଅନୁମତି ଦେଲେ। କିନ୍ତୁ ଏହା ଦ୍ୱାରା ହାଗାର ଆଉ ଇସ୍ମାଇଲ ପ୍ରତିଦିନ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଚାଲିଲେ। ଏବେ ସକାଳୁ ଉଠୁ ଉଠୁ ଜଳଖିଆ ଚିନ୍ତା, ଲଞ୍ଚର ଚିନ୍ତା, ଡିନରର ଚିନ୍ତା, ବସ୍ତ୍ରର ଚିନ୍ତା, ପରିବା ଚିନ୍ତା, ସବୁ ଚିନ୍ତା। ଆଗରେ ତାହା ନଥିଲା। ଆଗରେ ତାହା ଅବ୍ରାହମ କରୁଥିଲେ। ଏବେ ବର୍ତ୍ତମାନ ସବୁ ଭାର ଆସିଗଲା ହାଗାର ଉପରେ। ପିଲାଟି ବେଳରୁ ଇସ୍ମାଇଲ ନିଜ ଜୀବନର ଆବଶ୍ୟକୀୟ ବିଷୟ ପାଇଁ ପ୍ରଭୁଙ୍କ ଆଡୁ ଅନାଇବାକୁ ଲାଗିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଇସାକ ଅପେକ୍ଷା ଇସ୍ମାଏଲ ବିଶ୍ୱାସରେ ପିଲାଟି ବେଳରୁ ବଢିବାକୁ ଲାଗିଲା। 14 ବର୍ଷ ବୟସରେ ଇସ୍ମାଇଲର ପ୍ରାର୍ଥନା ପ୍ରଭୁ ଶୁଣିଲେ, ଇସ୍ମାଇଲର ପ୍ରାର୍ଥନା ପ୍ରଭୁ ଶୁଣିଲେ। ଏଇ ଅନୁଭବ ସେ ଘରେ ଥିଲେ ପାଇନଥାନ୍ତା, କାହିଁକି ସେ କାନ୍ଦି ନଥାନ୍ତା। ବେଳେ ବେଳେ ପ୍ରଭୁ ଆପଣ ମାନଙ୍କୁ ଲୋନଲି କରିଦେବେ। ଯୋଉମାନଙ୍କ ସାଙ୍ଗରେ ଆପଣଙ୍କର ବହୁତ ପ୍ରିୟ ସମ୍ପର୍କ ଥିବ, ବହୁତ ଭଲ ସମ୍ପର୍କ ଥିବ, ପ୍ରଭୁ କାଢିଦେବେ, just to teach you faith, faith on God, ଈଶ୍ୱରଙ୍କ ଉପରେ ଭରସା ରଖିବା ପାଇଁ। ଇସ୍ମାଇଲ ବର୍ତ୍ତମାନ ବଞ୍ଚିବା ପାଇଁ ବୋଲି କାନ୍ଦୁଛି। ନିଜର ପ୍ରତିଦିନର ଆବଶ୍ୟକତା ନିମନ୍ତେ ସେ କାହାକୁ କହିବ ଏବେ? ଓ ୱଣ୍ଡରଫୁଲ ଷ୍ଟୋରି। ଦେଖନ୍ତୁ କଣ ହେଇଛି ସେଠାରେ, 17:16ରୁ ପଢନ୍ତୁ। 20।
ପୁଣି ସେ ତାହା ଆଗରୁ ଦୂରକୁ ତିରୁପ ପରିମାଣ ଯାଇ ବସିଲା, କାରଣ ସେ କହିଲା, ବାଳକର ମରଣ ମୁଁ ଦେଖିବି ନାହିଁ।
ପୁଣି ସେ ତାହା ଆଗରୁ ଦୂରକୁ ତୀରକେ
ପୁଣି ସେ ତାହା ଆଗରେ ବସି ଉଚ୍ଚ ସ୍ୱରରେ ରୋଦନ କଲା। ସେତେବେଳେ ପରମେଶ୍ୱର ବାଳକର ରବ ଶୁଣିଲେ। ପୁଣି ପରମେଶ୍ୱରଙ୍କ ଦୂତ ଆକାଶରୁ ଡାକି ହାଗାରକୁ କହିଲେ, ଆଗୋ ହାଗାର, ତୁମ୍ଭର କଣ ହେଲା? ଭୟ କର ନାହିଁ, କାରଣ ଯେଉଁ ସ୍ଥାନରେ ବାଳକ ଅଛି, ସେହି ସ୍ଥାନରେ ପରମେଶ୍ୱର ତାହା ରବ ଶୁଣିଅଛନ୍ତି। ତୁମ୍ଭେ ଠିଆ ହୋଇ ବାଳକକୁ ଉଠାଇ ହସ୍ତରେ ଧର, ଆମ୍ଭେ ତାହାଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
20।
ସେତେବେଳେ ପରମେଶ୍ୱର ତାହାର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ସଜଳ କୂପ ଦେଖିବାକୁ ପାଇ ସେଠାକୁ ଯାଇ ଗୁମ୍ଫାରେ ଜଳ ପୁରାଇ ବାଳକକୁ ପାନ କରାଇଲା।
ଅନନ୍ତର ପରମେଶ୍ୱର ବାଳକର ସହାୟ ହୁଅନ୍ତେ ସେ ବଡ ହେଲା, ପୁଣି ପ୍ରାନ୍ତରରେ ଥାଇ ଧନୁର୍ଦ୍ଧର ହେଲା।
ସେଲ୍ଫ ଡିପେଣ୍ଡେଣ୍ଟ ହେଲା ବର୍ତ୍ତମାନ। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ପରମେଶ୍ୱର ବାଳକର ରବ ଶୁଣିଲେ। ଏ ସୌଭାଗ୍ୟ ପିତାଙ୍କ ଗୃହରେ ସେ ପାଇନଥାନ୍ତା। He became a man of prayer. ପରମେଶ୍ୱର ବାଳକର ରବ ଶୁଣିଲେ। ବେଳେ ବେଳେ ସଂସ୍ଥାର ଦରମା ବନ୍ଦ ହେଲା ପରେ ମିଶନାରୀ ମାନେ ପ୍ରଭୁଙ୍କ ଆଡକୁ ଅନାଇକି ବହୁତ ପ୍ରାର୍ଥନା କରନ୍ତି, ଠିକ ଇସ୍ମାଇଲ ପରି। କାହିଁକି ଏବେ ସକାଳେ ଖାଇବା ପାଇଁ ହେଲେ ଭେରାଇଟି ମିଳୁନାହିଁ। ବାପାଙ୍କ ଘରେ ଥିଲାବେଳେ ଖୁବ ଭେରାଇଟି ପାଉଥିଲା ଇସ୍ମାଇଲ। କେବେ ଖାସି ମାଂସ, କେବେ ଚିକେନ, କେବେ ମଟନ, କେବେ ପକୋଡା, କେବେ ଚାଇନିଜ, କେବେ ମୁଗଲାଇ, ଭେରାଇଟିଜ, ଅପର୍ଯ୍ୟାପ୍ତ ଖାଦ୍ୟ। ଚାରିପଟେ ସୈନିକ ମାନେ ରାଜାଙ୍କ ଗୃହରେ ରହିଲା ପରି ବାପାଙ୍କ ଗୃହରେ ପିଲା ବେଳରୁ ହସ ଖୁସି ଖେଳରେ ବଢି ଆସୁଛି। ହଠାତ୍ ଗୋଟିଏ ଯେମିତି ଦିନ ଆସିଲା, ଚାରିଦିଗ ଅନ୍ଧାର, ଖାଇବା ପାଇଁ ନାହିଁ, ଘରୁ ବାହାର ହେଇଗଲେ, ଘର ନାହିଁ, ରହିବା ପାଇଁ ସ୍ଥାନ ନାହିଁ, ଶୋଇବା ପାଇଁ ଶଯ୍ୟା ନାହିଁ, ବିଛାଇବା ପାଇଁ ଚାଦର ନାହିଁ, ତକିଆ ନାହିଁ, କପେ ଚାହା ଦେବା ଲୋକ ନାହିଁ, ଏଠାକୁ ଆସ ବୋଲି ଡାକିକି ଆଶ୍ରୟ ଦେବା ଲୋକ ନାହିଁ, ଅସହାୟ। Why God permitted? ଏଇ ପ୍ରକାର ଇନଜଷ୍ଟିସ ହେବା ପାଇଁ କାହିଁକି ପ୍ରଭୁ ଅନୁମତି ଦେଲେ? To fulfill God's divine plan in his life. ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଆପଣଙ୍କର ଜୀବନରେ ଆପଣଙ୍କର କିଛି ଭୁଲ ନଥିବ, ଷ୍ଟିଲ୍ ଆପଣଙ୍କ ସହିତ ଅନ୍ୟାୟ ହେବ। ଆଉ କାହା ଦ୍ଵାରା ହେବ କହିବି? ଯାହାର ଆପଣ ବହୁତ ଉପକାର କରିଥିବେ, ବର୍ଷ ବର୍ଷ ଧରି ଯାହାର ଆପଣ ବହୁତ ସାହାଯ୍ୟ କରିଥିବେ। ହାଗାର ବର୍ଷ ବର୍ଷ ଧରି ସାହାଯ୍ୟ କରିଛି। ହାଗାର କଣ ନ ସେବା ଦେଇଥିବ 24-25 ବର୍ଷରେ। ସେମାନେ ଆଜି ତା ପାଇଁ ଅନ୍ୟାୟ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଲାଇଫରେ ବି ହେଇଥିବ, ଆପଣ ଯାହାକୁ ବେଶୀ ସାହାଯ୍ୟ କରିଥିବେ, ବେଶୀ ଗିଫ୍ଟ ଦେଇଥିବେ, ବେଶୀ ଦାନ ଦେଇଥିବେ, ବେଶୀ ଖୁଆଇଥିବେ, ବେଶୀ ତା ସୁଖ ଦୁଃଖରେ ଠିଆ ହେଇଥିବେ, ସେଇ ଲୋକ ହିଁ ଆପଣଙ୍କୁ ଅନ୍ୟାୟ କରିବ। ସେଇଟା ବହୁତ କଷ୍ଟ ଲାଗେ। ହାଗାରର ପେନଫୁଲ ସିଚୁଏସନ କେତେ ବର୍ଣ୍ଣନା କରିବି କମ ପଡିବ। ବର୍ତ୍ତମାନ ସେ ସ୍ୱାମୀ ଥାଇକି ମଧ୍ୟ ନଥିଲା ପରି, ବିଧବା ହେଲା ପରି ହେଇଗଲା। ଇସ୍ମାଇଲ ବାପା ଥାଇକି ବି ନଥିଲା ପରି, ପିତୃହୀନ ହେଇଗଲା ପରି। କେହି ତାଙ୍କ ପାଇଁ ସାହାରା ନାହାନ୍ତି, ଅସହାୟ, କେବଳ କାନ୍ଦୁଛନ୍ତି। ଖାଇବା, ପିଇବା, ପିନ୍ଧିବା, ରହିବା, ବଞ୍ଚିବାର ଉପାୟ ସବୁ ବନ୍ଦ ହେଇଗଲା, ଚାରି ଦୌଡ଼ି କଟା ହେଇଗଲେ। ଏତେ ବଡ ଅନ୍ୟାୟ ହେବା ପାଇଁ ପରମେଶ୍ୱର ଅନୁମତି ଦେଲେ। God permitted. Hallelujah. କାହିଁକି ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଇସାକକୁ ବି ପ୍ରେମ କରନ୍ତି, ପ୍ରଭୁ ଇସ୍ମାଇଲକୁ ବି ପ୍ରେମ କରନ୍ତି। ଇସ୍ମାଇଲକୁ ସେ ଗୋଟିଏ ଡିଫରେଣ୍ଟ ସେପାରେଟ ବ୍ଲେସିଂ ଦେଇକି ବଢାଇବା ପାଇଁ ଚାହୁଁଥିଲେ। କଣ କଣ ବ୍ଲେସିଂ ପାଇଲା? ବାଳକ ପ୍ରଭୁଙ୍କ ନିକଟରେ କାନ୍ଦିଲା, ପ୍ରଭୁ ତାହାର ରବ ଶୁଣିଲେ। ପ୍ରଭୁ କହିଲେ, ଉଠ, ଠିଆ ହୋଇ ବାଳକକୁ ଉଠାଇ ହସ୍ତରେ ଧର, ଆମ୍ଭେ ତାହାଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପ୍ରଫେସି ରିପିଟେଡ। ଏହା ପ୍ରଭୁ ଅବ୍ରାହମକୁ କହିଥିଲେ, ଏବେ ହାଗାରକୁ କହୁଛନ୍ତି। ସେତେବେଳେ ପରମେଶ୍ୱର ତାହାର ଚକ୍ଷୁ ପ୍ରସନ୍ନ କଲେ। ସେ ସଜଳ କୂପ ଦେଖିବାକୁ ପାଇ ସେଠାକୁ ଯାଇ ଗୁମ୍ଫାରେ ଜଳ ପୁରାଇ ବାଳକକୁ ପାନ କରାଇଲା। ବର୍ତ୍ତମାନ ଠାରୁ ବାଳକ ବିଶ୍ୱାସରେ ବଞ୍ଚିବା ଷ୍ଟାର୍ଟ କଲା। ବାପାଙ୍କର କୂଅରୁ ନାହିଁ, ପରମେଶ୍ୱରଙ୍କ କୂଅରୁ ଜଳପାନ କରୁଛି। ବର୍ତ୍ତମାନ ଆଉ ବାପାଙ୍କର ସ୍ପନ୍ସର ନାହିଁ, ପରମେଶ୍ୱରଙ୍କର ଡାଇରେକ୍ଟ ସ୍ପନ୍ସର ପାଉଛି। ବର୍ତ୍ତମାନ ଆହୁରି ସଂସ୍ଥାର ସପୋର୍ଟ ନାହିଁ, ପରମେଶ୍ୱରଙ୍କର ସପୋର୍ଟ ପାଉଛି। ବର୍ତ୍ତମାନ କୌଣସି ମଣିଷର ଫେଭର ନାହିଁ, ପରମେଶ୍ୱରଙ୍କର ଫେଭର ପାଉଛି। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ପ୍ରଭୁ ଆପଣଙ୍କୁ ସ୍ପିରିଚୁଆଲି ଷ୍ଟ୍ରେନ୍ଥେନ କରିବା ପାଇଁ ଆପଣଙ୍କୁ ମିଳୁଥିବା ସବୁ ରାସ୍ତାକୁ ବନ୍ଦ କରିଦିଅନ୍ତି। ଅବ୍ରାହମଙ୍କ ହୃଦୟକୁ ପ୍ରଭୁ କଠୋର କଲେ, ସାରାର ହୃଦୟକୁ ପ୍ରଭୁ କଠୋର କଲେ। ସେମାନେ ସାହାଯ୍ୟ କରିବା ବନ୍ଦ କରିକି ଘରୁ ଅନ୍ୟାୟ କରିକି ବାହାର କରିଦେଲେ, ଯୋ ଦ୍ଵାରା ଏବେ ଇସ୍ମାଏଲ ଆଉ ଅବ୍ରାହମ ଆଉ ହାଗାର ପ୍ରଭୁଙ୍କ ଉପରେ ଭରସା ରଖିକି ବଞ୍ଚିବେ କେବଳ ବିଶ୍ୱାସରେ। ସେଦିନ ଇସ୍ମାଇଲକୁ କଣ ଲାଗୁଥିବ? ୱାଓ, ମୁଁ କାନ୍ଦିଲି, ପ୍ରଭୁ ମୋ ରବ ଶୁଣିଲେ। ଆମେଜିଂ। ତାମାନେ ପ୍ରଭୁ ଅଛନ୍ତି। ମୋ ବାପା ଯାହାକୁ ପ୍ରଭୁ ପ୍ରଭୁ ବୋଲି ଡାକୁଛନ୍ତି, ମୁଁ ବି ତାଙ୍କୁ ପ୍ରଭୁ ବୋଲି ଡାକିବି। ପ୍ରଭୁ ମୋ ରବ ଶୁଣିଲେ। ହାଗାର କହିଲା, ପୁଅରେ, ତୋ ରବ ପ୍ରଭୁ ଶୁଣିଲେ। ୱାଓ ମମି, ତାମାନେ ମୋ ଲାଇଫ ବି ଆଶୀର୍ବାଦ ପାଇବ, କାହିଁକି ମୋ ବାପା ପ୍ରଭୁଙ୍କ ରବ ଶୁଣିକି ବାହାରିଥିଲେ ପୁରା ତାଙ୍କ ଦେଶରୁ। ତାମାନେ ମୁଁ କମ ବୟସରେ, ମୋ ବାପା 75 ବର୍ଷରେ ପ୍ରଭୁଙ୍କ ରବ ଶୁଣିଥିଲେ, ମୁଁ ତ 14 ବର୍ଷରେ ପ୍ରଭୁଙ୍କ ରବ ଶୁଣିଛି। Wow, amazing. ମାମି, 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 ପ୍ରଭୁ ଆଉ କଣ କହିଲେ? ତ ହାଗାର କଣ ବୋଲି ବୁଝାଉଛି, ଶୁଣ, ପ୍ରଭୁ କହୁଛନ୍ତି ତୋ ଠାରୁ ଗୋଟେ ମହାଗୋଷ୍ଠୀ ଉତ୍ପନ୍ନ କରିବେ। ତାମାନେ ମାମି, ଆମର ମୃତ୍ୟୁ ହେବନି, ଆମେ ଭୋକରେ ମରିବା ନାହିଁ, ତାମାନେ ଆମେ ତୃଷାରେ ମରିବା ନାହିଁ। ତାମାନେ ପ୍ରଭୁ ମତେ ବହୁତ ଆଶୀର୍ବାଦ କରିବେ, ମହାଗୋଷ୍ଠୀ ଉତ୍ପନ୍ନ ହେବ। ସତ୍ୟରେ ପ୍ରଭୁ ଜୀବିତ। ଏଠାରେ ତ କିଛି ଦେଖାଯାଉନଥିଲା, କୂଅ କୁଆଡୁ ଆସିଲା ମମି? କୂଅ ହଠାତ୍ ଆସିଗଲା କୁଆଡୁ? ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କ ପାଇଁ ଲୋକେ ଅନ୍ୟାୟ କରିଛନ୍ତି, ସବୁ ରାସ୍ତା ବନ୍ଦ ଅଛି, କେବଳ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ପ୍ରଭୁଙ୍କ ଦ୍ୱାର କେବେ ହେଲେ ବନ୍ଦ ହୁଏ ନାହିଁ। କେବେ ହେଲେ ପ୍ରଭୁଙ୍କ ଦ୍ୱାର ବନ୍ଦ ହେବ ନାହିଁ। ବାଳକକୁ ସାହସ ଆସିଗଲା। ବାଳକ ପ୍ରଭୁଙ୍କ ରବ, ପ୍ରଭୁ ତାହାର ରବ ଶୁଣିଲେ ବୋଲି ଜାଣିଲା। ବାଳକ ପାଇଁ ଭବିଷ୍ୟତବାଣୀ ଆସିଗଲା। ବାଳକ ପାଇଁ ଗୋଟେ ଆସୁରାନ୍ସ ଆସିଗଲା କି ପରମେଶ୍ୱର ମୋହର ସହାୟ। ବାପା ସହାୟ ହେଉନ୍ତୁ ନ ହେଉନ୍ତୁ, ମା ସହାୟ ହେଉନ୍ତୁ ନ ହେଉନ୍ତୁ, ମୋ ଭାଇ, ମୋ ନିଜ ଲୋକମାନେ, ମୋ କୁଟୁମ୍ବୀୟ ମାନେ ମୋର ସହାୟ ହେଉନ୍ତୁ ନ ହେଉନ୍ତୁ, ପରମେଶ୍ୱର ମୋର ସହାୟ। ପ୍ରଭୁ ତାହାର ରବ ଶୁଣିଲେ। ପ୍ରଭୁ ପରମେଶ୍ୱର ଚକ୍ଷୁ ପ୍ରସନ୍ନ କଲେ, କୂପ ଯୋଗାଇଲେ। ୱଣ୍ଡରଫୁଲ ଲାଇନ ହଉଛି 20 ପଦରେ, ପରମେଶ୍ୱର ବାଳକର ସହାୟ। This was powerful. ସହାୟ ହେଲେ ମାନେ କଣ ବୁଝୁଛନ୍ତି? ଇମାନୁଏଲ, ଇମାନୁଏଲ। ଟିକେ ଇଂଲିଶରେ ପଢିବେ 20 ପଦ।
And God was with the lad, and he grew and dwelt in the wilderness and became an archer.
ଲେଖା ଅଛି, "And God was with the lad." God with Ismail. ଏ ଅନୁଭବ ବାପ ଘରେ ମିଳିଥିଲା କି? No, big no. ଏ ଅନୁଭବ ଦେବା ପାଇଁ ବୋଲି ପ୍ରଭୁ ସେ ଘରୁ ତାକୁ ବାହାର କଲେ।
ବୁଝିଲା କରିଦେବି ସବୁ।
ପ୍ରଭୁ ତାକୁ ଫେଥ ଲାଇଫ ଶିଖେଇବା ପାଇଁ ସେ ଘରୁ ବାହାର କଲେ। ବେଳେ ବେଳେ କିଛି କିଛି ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ସେମିତି କରନ୍ତି, ଅନ୍ୟାୟ ହେବା ପାଇଁ ପରମିଟ କରନ୍ତି, ତାହେଲେ ସଂସ୍ଥାରୁ ବାହାରି ଯିବେ। ଏବେ କେବଳ ପ୍ରଭୁଙ୍କ ଆଡକୁ ଅନାଇବେ। ପ୍ରଭୁଙ୍କର ଗ୍ରାଣ୍ଡ ପ୍ଲାନ ଯାହା ଥାଏ, ତାହା ଫୁଲଫିଲ ହେବା ପାଇଁ ପ୍ରଭୁଙ୍କ ଆଡକୁ ଅନାଇବେ ଆଉ ପରମେଶ୍ୱର ସେମାନଙ୍କ ସାଙ୍ଗରେ ରହିବେ। Emmanuel, God was with the lad. ବାଳକର ସହାୟ ପ୍ରଭୁ ହେଲେ। ତା ମାନେ ପ୍ରତି କ୍ଷଣ ମୁହୂର୍ତ୍ତରେ ପ୍ରଭୁ ତା ସାଙ୍ଗରେ ରହିଲେ। ଆପଣ ଜାଣନ୍ତି ପ୍ରଭୁ ସାଙ୍ଗରେ ରହିଲେ କଣ କଣ ହୁଏ? ମିରାକଲ ହୁଏ।
ଡେଇଲି ମିରାକେଲ ହେଲା। ପଢନ୍ତୁ ଯୋହନ 3:1, ପ୍ରଭୁ ସାଙ୍ଗରେ ରହିଲେ କଣ ହୁଏ?
ଫାରୁଶୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ।
ଆଶ୍ଚର୍ଯ୍ୟ କର୍ମ ହେବାକୁ ଲାଗିଲା ଇସ୍ମାଇଲ ଜୀବନରେ, କାହିଁକି? ପ୍ରଭୁ ସାଙ୍ଗରେ ଅଛନ୍ତି। ଏପରି ମିରାକେଲ ତ ଇସାକ ଦେଖି ନାହିଁ ଆଜ୍ଞା। ଇସାକର ଆହ୍ୱାନ ଅଲଗା, ଇସ୍ମାଇଲର ଆହ୍ୱାନ ଅଲଗା। ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଲାଇଫରେ ବେଳେ ବେଳେ ପ୍ରଭୁ କିଛି ଲୋକକୁ ଦୂର କରିବେ, ତାହାକୁ ଗ୍ରହଣ କରିବାକୁ ପଡିବ। ଆପଣଙ୍କୁ ଲାଗିବ ମୋ ସହିତ ବହୁତ ଅନ୍ୟାୟ ହେଲା। ନୋ, ପ୍ରଭୁ ସେପରି ଅନ୍ୟାୟ ହେବା ପାଇଁ ପରମିଟ କରନ୍ତି, ଯୋ ଦ୍ୱାରା ସେ ଆପଣଙ୍କ ପାଇଁ ମହାନ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି। ଇସ୍ମାଏଲଙ୍କ ସାଙ୍ଗରେ ପ୍ରଭୁ ରହିଲେ, ଡେଇଲି ମିରାକଲ ହେବାକୁ ଲାଗିଲା। ପ୍ରଭୁ ସାଙ୍ଗରେ ଥିଲେ ବିଜୟ ହୁଏ, ପ୍ରଭୁ ସାଙ୍ଗରେ ଥିଲେ ଚମତ୍କାର ହୁଏ, ପ୍ରଭୁ ସାଙ୍ଗରେ ଥିଲେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଆଶୀର୍ବାଦ ମିଳେ। ପ୍ରଭୁ ଯିହୋଶୂୟଙ୍କ ସଙ୍ଗରେ ଥିଲେ, ପ୍ରଭୁ ଦାଉଦଙ୍କ ସଙ୍ଗରେ ଥିଲେ। ଏମାନେ କୌଣସି ଜାଗାରେ ହାରି ନାହାନ୍ତି ଯେ ଯାଏ ପ୍ରଭୁ ଏମାନଙ୍କ ସଙ୍ଗରେ ଥିଲେ। ଯୋସେଫଙ୍କ ସଙ୍ଗରେ ପ୍ରଭୁ ଥିଲେ, ଦିନକୁ ଦିନ ଯୋସେଫ ମହାନ ହେଲେ। ପ୍ରଭୁ ସାଙ୍ଗରେ ରହିଲେ ଇସ୍ମାଇଲର ପ୍ରତିଦିନ ନୂଆ ଅନୁଭବ, ନୂଆ ବ୍ଲେସିଂ, ବଞ୍ଚିବାର ନୂଆ ନୂଆ ବେନିଫିଟ ସେ ପାଇଲା। ସ୍ପିରିଚୁଆଲି ଷ୍ଟ୍ରଙ୍ଗ ଏନାଫ ହେଇଗଲା ସେ। ପ୍ରଭୁ ତାକୁ ଯୌବନ କାଳ ପର୍ଯ୍ୟନ୍ତ ତାକୁ ବଢେଇଲେ, ତାର ବିବାହ ହେଲା, ସେ ବୀର ହେଲା, ଯୁଦ୍ଧ ବୀର ହେଲା, ଧନୁର୍ଧାରୀ ହେଲା, ମହାଗୋଷ୍ଠୀ ହେଲା। ତାକୁ ମହାନ କରିବା ପାଇଁ, ତାକୁ ମଲ୍ଟିପ୍ଲାଇ କରିବା ପାଇଁ, ତାକୁ ସ୍ପିରିଚୁଆଲି ବ୍ଲେସ୍ଡ କରିବା ପାଇଁ, ତା ଲାଇଫରେ ସ୍ପିରିଚୁଆଲ ଇନବିଲ୍ଟ ଆଣିବା ପାଇଁ ପ୍ରଭୁ ତାହା ସହିତ ଅନ୍ୟାୟ ହେବା ପାଇଁ ବୋଲି ଅନୁମତି ଦେଲେ। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଆପଣଙ୍କୁ ଷ୍ଟ୍ରେନ୍ଥେନ କରିବା ପାଇଁ, ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ଆପଣଙ୍କ ଲାଇଫରେ ମିରାକେଲ ଭର୍ତ୍ତି କରିବା ପାଇଁ, ଆପଣଙ୍କ ଲାଇଫରେ ବହୁତ ଗୁଣ ଆଶୀର୍ବାଦ ଆଣିବା ପାଇଁ, ଆପଣଙ୍କୁ ମହାନ କରିବା ପାଇଁ ବେଳେ ବେଳେ ପ୍ରଭୁ ଆପଣଙ୍କ ଲାଇଫରେ ଅନ୍ୟାୟ ହେବାକୁ ପରମିଟ କରନ୍ତି। ୟେସ୍, ଏହା ମୋ ସହିତ ବି ହେଇଛି ଆଉ ପ୍ରତ୍ୟେକ ଆତ୍ମିକ ଲୋକମାନଙ୍କ ସହିତ ହବ। ଆପଣ ଯାହାର ସହିତ ବହୁତ ଭଲରେ ଥିବେ, ବହୁତ ଯାହାକୁ ସାହାଯ୍ୟ କରିଥିବେ, ସେ ଆପଣଙ୍କୁ ଅନ୍ୟାୟ କରିବ। କିନ୍ତୁ ଶୁଣନ୍ତୁ, ସେ ସମୟରେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ଭାଙ୍ଗି ପଡିବେ ନାହିଁ, ସହିବାକୁ ପଡିବ। ସେ ଅନ୍ୟାୟ ଆପଣଙ୍କୁ ସହିବାକୁ ପଡିବ, ଚୁପଚାପ ସହିବାକୁ ପଡିବ। ଏ ହେଲା ହାଗାରର କଥା। ପ୍ରଭୁ ପରମିଟ କଲେ। ଆଉ ଗୋଟିଏ କଥା କହିବି ସଂକ୍ଷିପ୍ତରେ। ଆୟୁବଙ୍କ ଲାଇଫରେ ଯାହା ଯାହା ଘଟିଲା ଏକ ଅଧ୍ୟାୟ। ପ୍ରଭୁଙ୍କ ଲୋକମାନେ, ଗୋଟିଏ ଦିନରେ ତାଙ୍କର 10 ଗୋଟି ପୁତ୍ର କନ୍ୟା ମରିଗଲେ, ତାଙ୍କର ଗୃହର କାନ୍ଥ ଭାଙ୍ଗିଗଲା, ତାଙ୍କର ସମସ୍ତ ପଶୁ ନଷ୍ଟ ହେଇଗଲେ। 7000 ମେଷ, 3000 ଓଟ, 500 ହଳ ବଳଦ, 500 ଗଧବ ସବୁ ନଷ୍ଟ ହେଇଗଲା। ସବୁ ବାଣିଜ୍ୟ ବନ୍ଦ ହେଇଗଲା, ସବୁ କାରବାର ବନ୍ଦ ହେଇଗଲା, ବିଜନେସ କଲାପ୍ସଡ। ତାଙ୍କ ଶରୀର ନଷ୍ଟ ହେଇଗଲା, ତାଙ୍କ ପିଲାମାନେ ମରିଗଲେ, ବର୍ବାଦ ହେଇଗଲେ, ଦେବାଳିଆ ହେଇଗଲେ, ବ୍ୟାଙ୍କ ବାଲାନ୍ସ ଜିରୋ, ନିଲ। ଏହା କିଏ କଲେ? କାହା ଦ୍ଵାରା ହେଲା ଏହା? ପରମେଶ୍ୱର ଅନୁମତି ଦେଲେ ଶୈତାନ, ଯାଅ ପରୀକ୍ଷା କର। ଆୟୁବଙ୍କର କୌଣସି ଭୁଲ ନାହିଁ ଏଠାରେ। କାହିଁକି? ଆୟୁବଙ୍କର ଚାରି ଗୋଟି ଗୁଣ ଆମେ ଦେଖୁ: ସିଦ୍ଧ, ସରଳ, କୁକ୍ରିୟା ତ୍ୟାଗୀ, ଈଶ୍ୱର ଭୟକାରୀ। ଫୋର କ୍ୱାଲିଟି। ସିଦ୍ଧ ବ୍ୟକ୍ତି, ସରଳ ବ୍ୟକ୍ତି, ଈଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ। ସେମାନେ ସେ ପାପକୁ ଛାଡି ଦେଇଛନ୍ତି।
କୌଣସି ଭୁଲ କରିନାହାନ୍ତି ଆୟୁବ, but God permitted to face unfair situation in his life. ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଆପଣଙ୍କ ଜୀବନରେ ପ୍ରମୋସନ ଆଣିବା ପାଇଁ ଚାହୁଁଥିବେ, ଆପଣଙ୍କୁ ବ୍ଲେସିଂ ଦେବା ପାଇଁ ଚାହୁଁଥିବେ, ସେତେବେଳେ ଆପଣଙ୍କ ଲାଇଫରେ ଅନ୍ୟାୟ ହେବାର ଅନୁମତି ଦେବେ। ଏ ଲାଇନକୁ ମନେ ରଖନ୍ତୁ। ସେଇ ଜାଗାରେ ଆୟୁବ ବିଶ୍ୱାସ କଲା, ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ। ଆପଣଙ୍କ ସହିତ ଅନ୍ୟାୟ ହେଲା ବେଳକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ, ଭାଙ୍ଗି ପଡିବାର ନାହିଁ, ବ୍ୟାକୁଳ ହେଇ ଏଣେ ତେଣେ ଦରାଣ୍ଡି ହେଇ ବୁଲିବାର ନାହିଁ, ଆକୁ ତାକୁ ସାହାଯ୍ୟ ମାଗିବାର ନାହିଁ। ଆପଣ ଜାଣନ୍ତି, ଆୟୁବ କୌଣସି ବୈଦ୍ୟର ସାହାଯ୍ୟ ନେଲେ? ସେ କହିଲେ ବୈଦ୍ୟ ମାନେ ମୂଲ୍ୟହୀନ ବୋଲି କହିଲେ। ଆୟୁବ 13 ଅଧ୍ୟାୟରେ ଲେଖା ଅଛି। 13 ଅଧ୍ୟାୟରେ ଦେଖନ୍ତୁ, ତାର 3-4 ଥିବ ବୋଧେ।
ନିଶ୍ଚୟ ମୁଁ ସର୍ବଶକ୍ତିମାନଙ୍କୁ କହିବାକୁ ଇଚ୍ଛା କରେ ଓ ମୁଁ ପରମେଶ୍ୱରଙ୍କ ସହିତ ଯୁକ୍ତି କରିବାକୁ ବାଞ୍ଛା କରେ। ମାତ୍ର ତୁମ୍ଭେମାନେ ମିଥ୍ୟା ବାକ୍ୟ ରଚକ, ତୁମ୍ଭେ ସମସ୍ତେ ମୂଲ୍ୟହୀନ ବୈଦ୍ୟ।
ଦେଖ, ବୈଦ୍ୟ ମାନଙ୍କୁ ମୂଲ୍ୟହୀନ ବୋଲି କହିଲେ। ସେ ବୈଦ୍ୟ ଉପରେ ଭରସା ରଖିନାହାନ୍ତି, ସେ କୌଣସି ମଣିଷ ଉପରେ ଭରସା ରଖିନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଇନୋସେଣ୍ଟ ହୋଇକି ଅନ୍ୟାୟର ଯଦି ଶିକାର ହଉଛନ୍ତି, ଆୟୁବ ଯାହା ଯାହା କଲେ ତାହା ତାହା ଆପଣ କରନ୍ତୁ। ଆୟୁବ କହିଲେ, ମୁଁ ମୁଖରେ ପ୍ରଭୁଙ୍କୁ ଦୋଷ ଦେବି ନାହିଁ। ପ୍ରଭୁ ଦେଲେ, ପ୍ରଭୁ ନେଲେ। ଆୟୁବ ସହ୍ୟ କଲେ, ସହ୍ୟ କଲେ। କହିଲେ, ବିଶ୍ୱାସରେ କହିଲେ, ମୋର ମୁକ୍ତିକର୍ତ୍ତା ଜୀବିତ। ସେ ସମୟକୁ ସହିବାକୁ ପଡିବ, ସହିବାକୁ ପଡିବ। ଆପଣଙ୍କ ସହିତ ଯଦି ଅନ୍ୟାୟ ହେଉଅଛି ଆଉ ପ୍ରଭୁ ତାହା ପରମିଟ କରିଛନ୍ତି, କେମିତି ଜାଣିବେ ପ୍ରଭୁ ପରମିଟ କଲେ ବୋଲି? ଆପଣଙ୍କର କୌଣସି ଦୋଷ ନଥିବ, ଆଉ ଯଦି ଆପଣଙ୍କ ସହିତ କେବଳ କ୍ଷତି ଓ ଅନ୍ୟାୟ ହେଉଥିବ, ମନେ ରଖନ୍ତୁ ତାହା ପ୍ରଭୁ ପରମିଟ କରିଛନ୍ତି। ଆଉ ଯଦି ଆପଣ ଈଶ୍ୱରଙ୍କ ଦାସ ଦାସୀ ହେଇଥିବେ, ତ ଶୈତାନ ଆପଣଙ୍କ ଲାଇଫରେ ହସ୍ତକ୍ଷେପ କରିପାରିବ। ପ୍ରଭୁ ଅନୁମତି ଦିଅନ୍ତି। ହାଗାର ଲାଇଫରେ ତାହା ଦେଲେ, ଆୟୁବଙ୍କ ଲାଇଫରେ ତାହା ଦେଲେ। ଆୟୁବଙ୍କ ପାଇଁ ପରୀକ୍ଷା ଥିଲା। ଆରେ, ପରମେଶ୍ୱର ଶୈତାନର କମ୍ପିଟିସନ ଭିତରେ ଆୟୁବ ପେଶି ହେଇଗଲା। ଦେଖିଲେ, ସବୁ ହରାଇଲା ଆୟୁବ। ଆରେ, ପରମେଶ୍ୱର ପରା ଆଗରୁ ପରୀକ୍ଷା କରିଛନ୍ତି କି ଆୟୁବ ସିଦ୍ଧ ବୋଲି, ସରଳ ବୋଲି, କୁକ୍ରିୟା ତ୍ୟାଗୀ ବୋଲି। ପରମେଶ୍ୱର ପରୀକ୍ଷା ନ କରୁଣୁ କହିବେ କି ସିଦ୍ଧ ବୋଲି? ପରୀକ୍ଷା କରିଛନ୍ତି, ଜାଣିଛନ୍ତି ପ୍ରଭୁ ସେ ସିଦ୍ଧ, ସରଳ, କୁକ୍ରିୟା ତ୍ୟାଗୀ। ହେଲେ ଶୟତାନକୁ ମଧ୍ୟ ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି। ଏଥିରେ ଆୟୁବର କଣ ଭୁଲ? ଶୈତାନ ପଶିଲା, ସବୁ ବର୍ବାଦ କରିଦେଲା। ଗୋଟିଏ ଦିନରେ ସବୁ ବର୍ବାଦ। ହାଗାର ସହିତ ଗୋଟିଏ ଦିନରେ ସବୁ ହରାଇ ବସିଲା। ପ୍ରଭୁଙ୍କ ଲୋକମାନେ, ହାଗାର ଯଦି ଅବ୍ରାହମ ଘରେ ଥାନ୍ତା, ବେଶୀରେ ବେଶୀ ବାପାଙ୍କର ସମ୍ପତ୍ତି ପାଇଥାନ୍ତା ଇସ୍ମାଇଲ ପାଇଁ, ଆଉ କିଛି। କିନ୍ତୁ ପ୍ରଭୁ ସେଠାରୁ ବାହାରି ଯିବା ପାଇଁ ବାଧ୍ୟ କରିବାରୁ ସେ ମହାନ ଗୋଷ୍ଠୀ ହେଲା। ପ୍ରଭୁ ତାର ସହାୟ ହେଲେ, ପ୍ରଭୁ ତାର ରବ ଶୁଣିଲେ, ପ୍ରଭୁ ତାକୁ ବଢାଇଲେ, ବିଶ୍ୱାସରେ ଷ୍ଟ୍ରଙ୍ଗ ହେବାକୁ ଦେଲେ, ମିରାକେଲ ଉପରେ ମିରାକେଲ କଲେ। ଠିକ ସେପରି ଆୟୁବ ଅନ୍ୟାୟ ତ ହେଲା, କିନ୍ତୁ ଅନ୍ୟାୟ ହେଲା ପରେ ପରମେଶ୍ୱରଙ୍କ ଠାରେ ସେ ବିଶ୍ୱାସ ରଖିଲାରୁ ପରମେଶ୍ୱର କଣ କଲେ? ତାର ଅନ୍ୟାୟର ପ୍ରତିକାର କଲେ, ଦୁଇ ଗୁଣ ଫେରାଇ ଦେଲେ। ହାଲେଲୁୟା। ମତେ କୁହନ୍ତୁ, ପ୍ରଭୁ ଅନ୍ୟାୟ କରିବା ଦ୍ଵାରା, ଅନ୍ୟାୟ ଅନୁମତି ଦେବା ଦ୍ଵାରା ଭଲ କଲେ ନା ମନ୍ଦ କଲେ?
ଭଲ କଲେ।
God is good all the time. Even though we are in unfair situation, God is still good. ଏଣୁ ଅନ୍ୟାୟ ହେଲା ବେଳକୁ ବିଶ୍ୱାସ ରଖିବେ, ବିଶ୍ୱାସ ରଖିବେ।
ବାଇବଲରେ ଆଉ ଜଣଙ୍କର କଥା କହିବି, ବହୁତ ଅନ୍ୟାୟ ହେଲା। ଅନ୍ୟାୟ ତା ଏତିକି ଅନ୍ୟାୟ ବୋଧେ ଆଉ କାହାକୁ ହେଇନଥିବ। ଜୋସେଫ, 10 ଜଣ ଭାଇ ମିଶି ତାକୁ ଗାତରେ ପକାଇ, ତାକୁ ଉଲଙ୍ଗ କରି, ତାକୁ 20 ଟଙ୍କାରେ ବିକି। ବାପରେ ବାପ, କଣ ଭୁଲ କରିଥିଲା ପିଲା? ଟିଫିନ ଆଣି ଦେଇଥିଲା, ଆଉ କିଛି ଭୁଲ ନାହିଁ। କିନ୍ତୁ ଗଡ ପରମିଟେଡ, ଗଡ ପରମିଟେଡ। ଅନ୍ୟାୟ ହେବା ପାଇଁ ପ୍ରଭୁ ଅନୁମତି ଦେଲେ ନିଜ ଭାଇମାନଙ୍କ ଦ୍ଵାରା, ହାଗାର ପାଇଁ ନିଜ ସ୍ୱାମୀ ଦ୍ଵାରା, ନିଜ ସଉତୁଣୀ ଦ୍ଵାରା, ନିଜ ଲୋକମାନଙ୍କ ଦ୍ଵାରା ଅନ୍ୟାୟ ହେବା ପାଇଁ ପ୍ରଭୁ ପରମିଟ କଲେ। ଏହାକୁ ମୁଁ ଏକ୍ସପ୍ଲେନ କରିବି ନାହିଁ, ସମୟ ବହୁତ ହେଲାଣି। ପ୍ରଭୁଙ୍କ ଲୋକମାନେ, ଯଦି ତା ସହିତ ଅନ୍ୟାୟ ହେଇନଥାନ୍ତା, ସେ ଦେଶରେ ପ୍ରଧାନମନ୍ତ୍ରୀ ହେଇନଥାନ୍ତା। ହେଇପାରିନଥାନ୍ତା। କଣ ହେଇଥାନ୍ତା? ରୁବେନ, ସିମିୟନ, ଲେବି ଯେମିତି ମେଣ୍ଢା ଚରଉଥିଲେ, ବାସ୍ ସେତିକି ଶିଖିଥାନ୍ତା ସେ, ଆଉ ଅଧିକ ନାହିଁ। କିନ୍ତୁ ଅନ୍ୟାୟ ହେବା ପାଇଁ ପ୍ରଭୁ ଅନୁମତି ଦେବା ସକାଶୁ ମିଶର ଦେଶରେ ରାଜା ହେଇକି ବସ। Sometimes God permits to face injustice with our situation, our life, in our family. ବେଳେ ବେଳେ ପ୍ରଭୁ ପରମିଟ କରନ୍ତି, ତାହାକୁ ଆପଣଙ୍କୁ ବିଶ୍ୱାସରେ ଫେସ୍ କରିବାକୁ ପଡିବ। ଜୋସେଫ ତାର ସବୁ ସୁଖ ହରାଇଲା, ବାପାଙ୍କ ଗୃହର ସୁଖ ହରାଇଲା, ବସ୍ତ୍ର ହରାଇଲା, ଖାଇବା ହରାଇଲା, ଚାକର କାମ କଲା, ଜେଲକୁ ଗଲା। ଜୋସେଫ ସହିତ ତିନି ଜଣ ଅନ୍ୟାୟ କଲେ, ତା ଭାଇମାନେ ଅନ୍ୟାୟ କଲେ, ପୋଟିଫର ସ୍ତ୍ରୀ ଅନ୍ୟାୟ କଲା, ସେ ଜେଲରେ ଥିବା ଗୋଟିଏ ପାନପାତ୍ର ବାହକ ମଧ୍ୟ ପାଶୋରି ଗଲା। ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ। କିନ୍ତୁ ଫାଇନାଲ ଏ ଅନ୍ୟାୟ ହେଲା ଭିତରେ ପ୍ରଭୁ ଜୋସେଫକୁ ଗଢୁଥିଲେ, ଗୋଟେ ମହାନ ଉଦ୍ଦେଶ୍ୟ ପାଇଁ କରୁଥିଲେ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଲାଇଫରେ ଯେତେବେଳେ ଅନ୍ୟାୟ ହୁଏ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଭୁ, ଏ ଅନ୍ୟାୟ ଯଦି ହେଇଛି, ତାମାନେ କିଛି ମହାନ କାମ ତମେ କରୁଛ। ସାଙ୍ଗେ ସାଙ୍ଗେ ଜଣା ପଡିବ ନାହିଁ, ସମୟ ଲାଗିବ। ଜୋସେଫଙ୍କୁ 20 ବର୍ଷ ଲାଗିଲା ବୁଝିବା ପାଇଁ, 20 ବର୍ଷ ଲାଗିଲା। 13 ବର୍ଷ ଦାସ ହେଇକି ରହିଲେ ଜେଲରେ, ପୁଣି ପୋଟିଫର ଘରେ ମିଶେଇକି 13 ବର୍ଷ, 7 ବର୍ଷ ସୁଭିକ୍ଷ, 20 ବର୍ଷ ପରେ ଦୁର୍ଭିକ୍ଷ ହେଲା ବେଳକୁ ସେ ଦେଖୁଛନ୍ତି ତାଙ୍କ ବାପା ମା ଭାଇମାନେ ତାଙ୍କ ପାଖକୁ ଆସିଲେ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଜୋସେଫ ଜାଗାରେ ଆଜିକାଲିର ଲୋକ ଯଦି ହେଇଥାନ୍ତେ, ଆସିଗଲ ତ, ତମକୁ ଏବେ ପାଠ ଶିଖେଇବି ରୁହ, ମତେ ବିକିଥିଲ ପରା, ତମକୁ ଏବେ ବିକୁଛି, ଆସିଗଲ ତମ ଗୋଡ ତଳକୁ। ସେଦିନ ଏ ରୁବେନ, ତୁ ବଡ ହେଇ କିଛି କଲୁନୁ, ଏ ସିମିଅନ, ତୁ ମତେ ବିଧା ମାରିଥିଲୁ, ଲେବି, ତୋର ତ ଅବସ୍ଥା ଢିଲା। ଜୋସେଫ ପ୍ରତିଶୋଧ ନେଇନା। କଣ କହିଲା ଜୋସେଫ? ଏଇ ଦୁର୍ଭିକ୍ଷରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ମତେ ଆଗରେ ପଠେଇଲେ। Think positive. ଆପଣଙ୍କ ସହିତ ଯଦି କେହି ବିନା କାରଣରେ ଅନ୍ୟାୟ କରନ୍ତି, ତ ସେ ଅନ୍ୟାୟ ଭିତରେ କିଛି ଈଶ୍ୱରଙ୍କର ମହତ୍ ଯୋଜନା ଥିବ, ତାକୁ ଦେଖନ୍ତୁ, ଦେଖନ୍ତୁ। ପ୍ରଭୁଙ୍କ ଲୋକମାନେ, ଆମର ଅନ୍ୟାୟ ହେଲା ବେଳକୁ ମନୁଷ୍ୟ ପୁତ୍ର ଆମଠାରେ କଣ ଦେଖିବାକୁ ଆଶା କରନ୍ତି? ବିଶ୍ୱାସ। ପୃଥିବୀରେ ଆସି ମନୁଷ୍ୟ ପୁତ୍ର କଣ ବିଶ୍ୱାସ ଦେଖିବେ? ଆପଣଙ୍କ ଲାଇଫରେ ଅନ୍ୟାୟ ହେଲା ବେଳକୁ କେବଳ ଭାଙ୍ଗି ପଡିବାର ନାହିଁ, ବିଶ୍ୱାସରେ ପ୍ରଭୁଙ୍କ ଉପରେ ଭରସା ରଖିବେ। ଆୟୁବ ତାହା କଲେ, ହାଗାର ତାହା କଲେ, ଜୋସେଫ ତାହା କଲେ। ଇଭେନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କ ପ୍ରତି ନିଜ ଲୋକ ଅନ୍ୟାୟ କଲେ, ବିକିଦେଲେ। ପ୍ରଭୁ ତାହାକୁ କୌଣସି ଅଭିଶାପ ଦେଇନାହାନ୍ତି, କହିଲେ, ତାହାର ଜନ୍ମ ହେଇନଥିଲେ ଭଲ ହେଇଥାନ୍ତା, ସେ ମଧ୍ୟ କ୍ଷମା ପାଇପାରିଥାନ୍ତା। କହିଲେ, ଯାହା କରୁଅଛ ଶୀଘ୍ର କର। ପ୍ରଭୁଙ୍କ ଲୋକମାନେ, ଯଦି ଶାସ୍ତ୍ରୀ, ଫାରୁସି, ଯାଜକ ମାନେ ଯୀଶୁଙ୍କ ପ୍ରତି ବିନା କାରଣରେ ଅନ୍ୟାୟ କରିନଥାନ୍ତେ, ତାହାଙ୍କୁ ଯଦି ଛଳରେ ବଧ କରିନଥାନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ, ପୃଥିବୀ, ପାତାଳର ଅଧିକାରୀ ହେଇପାରିନଥାନ୍ତେ। ଯାଜକ ମାନେ ଅନ୍ୟାୟରେ, ଈର୍ଷାରେ ତାହାଙ୍କୁ ବଧ କଲେ। ଇସ୍କାରିୟୋତ ଯିହୁଦା ଗୋଟିଏ ଜରିଆ ଥିଲା, ମୂଳ ଷଡଯନ୍ତ୍ରକାରୀ ତ ଯାଜକ ମାନେ ଥିଲେ। ପ୍ରଭୁ କହିଲେ, ପିତା, ଏମାନଙ୍କୁ କ୍ଷମା କର। କାହାକୁ? ଯିହୁଦାକୁ କ୍ଷମା କର, ଯାଜକକୁ କ୍ଷମା କର, ଫାରୁସୀ ମାନଙ୍କୁ କ୍ଷମା କର। ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଲାଇଫରେ ଯାହା ଦ୍ଵାରା ଅନ୍ୟାୟ ହଉଛି, ଆପଣ ସେ ଅନ୍ୟାୟର ସିଚୁଏସନର ମ୍ୟାକ୍ସିମମ୍ ବେନିଫିଟ ପାଇବା ପାଇଁ ଯଦି ଚାହାନ୍ତି, ଅନ୍ୟାୟ କରୁଥିବା ଲୋକମାନଙ୍କୁ କ୍ଷମା ଦିଅ ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମୋ ପ୍ରଭୁ ମତେ ଛାଡିବେ। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବେ, ଅନ୍ୟାୟ କରୁଥିବା ଲୋକମାନଙ୍କୁ କ୍ଷମା ଦେଇଦେବେ, କ୍ଷମା ଦେଇଦେବେ, କମ୍ପ୍ଲେନ କରିବେ ନାହିଁ, ତାଙ୍କ ବିରୁଦ୍ଧରେ ବଚସା କରିବେ ନାହିଁ। ଆରେ ଜାଣିଛ, ଆମ ଡାଇରେକ୍ଟର ନା ବଡ ଚୋରଟାରେ, ମତେ କାଢିଦେଲା ପରା। ଆରେ ଆମ ସେକ୍ରେଟାରୀ ବଡ ଡେଞ୍ଜରଟା। ଆରେ ଆମ ଲିଡର ଖତରନାକ। ଆରେ ବାବା, ଜାଣିନୁ, ମୋର ପଇସା ଖାଇଦେଲା ଏତେ ବର୍ଷ। ହାଗାର ଜାଗାରେ ଯଦି ଆଜିର ଲୋକ ହେଇଥାନ୍ତେ, କଣ କହିଥାନ୍ତେ? ଏତେ ବର୍ଷ କାମ କଲି, ପଇସା ପତ୍ର ଦେଇନି, ମତେ କାଢିଦେଲା। ଏମାନେ କମ୍ପ୍ଲେନ କଲେ ନାହିଁ। କାହିଁକି? ଏମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ, ପ୍ରଭୁଙ୍କ ଉପରେ ଭରସା କଲେ ଏମାନେ। ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ଦେଖିବା ପାଇଁ ଚାହାନ୍ତି? ବିଶ୍ୱାସ। ସେ ଶୀଘ୍ର ଆପଣଙ୍କର ଅନ୍ୟାୟର ପ୍ରତିକାର କରିବେ, କିନ୍ତୁ ବିଶ୍ୱାସ ଦେଖିବା ପାଇଁ ଚାହାନ୍ତି। ଆପଣଙ୍କ ଲାଇଫରେ ଅନ୍ୟାୟ ହେଲା ବେଳକୁ you must be strong in the faith. Hallelujah. ବିଶ୍ୱାସରେ ଦୃଢ ହେବେ, ଅନ୍ୟାୟକାରୀ ମାନଙ୍କୁ କ୍ଷମା ଦେଇଦେବେ। ପ୍ରଭୁଙ୍କ ଲୋକମାନେ, ଏଣୁକରି ଜଣେ ପ୍ରଭୁଙ୍କ ଦାସ କହିଛନ୍ତି, ଆମେ ଈଶ୍ୱରଙ୍କୁ ମଧ୍ୟ କ୍ଷମା ଦେବା ଉଚିତ। ଈଶ୍ୱର କଣ ଭୁଲ କରନ୍ତି କି? ଭୁଲ କରନ୍ତି ନାହିଁ ଯେ, ବେଳେ ବେଳେ ଆମକୁ ଲାଗେ ପ୍ରଭୁ ମୋ ସହିତ କାହିଁକି ଏମିତି କଲେ। ତ ପ୍ରଭୁଙ୍କ ପ୍ରତି ମଧ୍ୟ ଆମର କୌଣସି କମ୍ପ୍ଲେନ ନ ରହୁ। We must be agree with whatever God does in our life. ଯୀଶୁ କ୍ଷମା ଦେଲେ, ଏମାନଙ୍କୁ କ୍ଷମା କର। ଅନ୍ୟାୟ ହେଲା ବେଳକୁ କ୍ଷମା ଦେଲେ, ସବୁ ସହିଗଲେ, ମୁଖ ଫିଟାଇଲେ ନାହିଁ। କାହିଁକି? ସେ ବିଶ୍ୱାସ କରୁଥିଲେ ଈଶ୍ୱର ମତେ ଉଠାଇବେ। ପ୍ରଭୁଙ୍କ ଲୋକମାନେ, prayer and faith works together and it will bring a real justice in your life. ଆୟୁବଙ୍କୁ ଦେଖନ୍ତୁ, ହାଗାରକୁ ଦେଖନ୍ତୁ, ଜୋସେଫଙ୍କୁ ଦେଖନ୍ତୁ, ଯୀଶୁଙ୍କୁ ଦେଖନ୍ତୁ। ପ୍ରେୟର ବି କଲେ, ବିଶ୍ୱାସ ବି କଲେ, ପ୍ରାର୍ଥନା ବି କଲେ, ବିଶ୍ୱାସ ବି କଲେ। ପ୍ରଭୁଙ୍କ ଲୋକମାନେ, ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିକାର ପରମେଶ୍ୱର କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କ ଜୀବନରେ ଯେତେବେଳେ ଅନ୍ୟାୟକୁ ଅନୁମତି ଦିଅନ୍ତି, ତାମାନେ ପ୍ରଭୁ ଆପଣଙ୍କୁ ପ୍ରମୋଟ କରିବା ପାଇଁ ଚାହାନ୍ତି, ମଲ୍ଟିପ୍ଲାଇ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଏନଲାର୍ଜ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଗ୍ରେଟର କରିବା ପାଇଁ ଚାହାନ୍ତି। ତେଣୁ ସେ ଅନ୍ୟାୟକୁ ପରମିଟ କରନ୍ତି। ସେଇ ସମୟରେ ବିଶ୍ୱାସ ହରାଇବେ ନାହିଁ, ଭାଙ୍ଗି ପଡିବେ ନାହିଁ, ମୁଖ ଫିଟାଇବେ ନାହିଁ, ନିନ୍ଦା କରିବେ ନାହିଁ, ବଚସା କରିବେ ନାହିଁ, ସହିଯିବେ, ସହିଯିବେ। ଯଦି ଆପଣଙ୍କ ବିଶ୍ୱାସ ଷ୍ଟ୍ରଙ୍ଗ ଥିବ, ଆପଣ ସହିଯିବେ, ପ୍ରଭୁଙ୍କ ଉପରେ ଭରସା ରଖିବେ। ପ୍ରଭୁ ଆପଣଙ୍କୁ ଯୀଶୁଙ୍କୁ ତୃତୀୟ ଦିନରେ ଉଠାଇଲା ପରି, ବାଳକ ହାଗା ଇସ୍ମାଇଲକୁ ବଢାଇଲା ପରି, ଆୟୁବକୁ ଦୁଇ ଗୁଣ ଦେଲା ପରି, ଜୋସେଫକୁ ମହାନ କଲା ପରି ପ୍ରଭୁ ଆପଣଙ୍କୁ ବି ମହାନ କରିବେ। ତାମାନେ ଈଶ୍ୱରଙ୍କ ଠାରୁ ହେଉଥିବା ଅନ୍ୟାୟର ପ୍ରତିକାର ଈଶ୍ୱର ହିଁ କରନ୍ତି ଆଉ ସେଥିରେ ଫଳ ସ୍ୱରୂପ ସେ ଆମକୁ ବହୁତ ଆଶୀର୍ବାଦ। ଏଣୁ ପ୍ରଭୁଙ୍କ ଲୋକମାନେ, ଶୈତାନ ଯେତେବେଳେ ଅନ୍ୟାୟ କରେ ତ ଆମମାନଙ୍କର ଭୁଲ ସକାଶେ କରିଥାଏ, କିନ୍ତୁ ଈଶ୍ୱର ଯେତେବେଳେ ଅନ୍ୟାୟ ହେବାର ଅନୁମତି ଦିଅନ୍ତି, ତାଙ୍କ ଯୋଜନାକୁ ଫୁଲଫିଲ କରନ୍ତି। ସେ ଆମକୁ ଷ୍ଟ୍ରେନ୍ଥେନ କରନ୍ତି, ଟ୍ରେନ୍ ଅପ୍ କରନ୍ତି, ଆମକୁ ଉଚ୍ଚ ଆଶୀର୍ବାଦର ଅଧିକାରୀ ହେବା ପାଇଁ ସେ ଆମକୁ ଶିଖାନ୍ତି।
ଏଣୁ ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ କହିବାର ଅର୍ଥ ହଉଛି, ଆପଣଙ୍କ ଜୀବନରେ ଅନ୍ୟାୟ ହେଲା ବେଳକୁ ଆପଣ ବିଶ୍ୱାସରେ ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ, ଭାଙ୍ଗି ପଡିବେ ନାହିଁ, ପ୍ରଭୁଙ୍କ ଉପରେ ଭରସା ରଖିବେ, ନିରାଶ ହେବେ ନାହିଁ, କମ୍ପ୍ଲେନ କରିବେ ନାହିଁ। ତହିଁରେ ପ୍ରଭୁଙ୍କ ଆଶୀର୍ବାଦ ଆପଣ ଦେଖିବେ, ଆପଣଙ୍କ ଅନ୍ୟାୟର ପ୍ରତିକାର ହେବ। ସବୁଦିନ ପାଇଁ ଯୀଶୁ କ୍ରୁଶରେ ରହିଲେ ନାହିଁ, ସବୁଦିନ ପାଇଁ ଆୟୁବ ରୋଗରେ ରହିଲେ ନାହିଁ, ସବୁଦିନ ପାଇଁ ବାଳକ ହାଗାର ପ୍ରାନ୍ତରରେ ଶୁଷ୍କ ଅବସ୍ଥାରେ ରହିଲେ ନାହିଁ, ସବୁଦିନ ପାଇଁ ଯୋସେଫ ଜେଲରେ ରହିନାହାନ୍ତି। ପରମେଶ୍ୱର ଶୀଘ୍ର ସେମାନଙ୍କର ଅନ୍ୟାୟର ପ୍ରତିକାର କଲେ। ସେଇ ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଟନ୍ତି। ତାଙ୍କଠାରେ ବିଶ୍ୱାସକାରୀ ମାନଙ୍କ ପାଇଁ ଶୀଘ୍ର ସେ ଅନ୍ୟାୟର ପ୍ରତିକାର କରେ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଆପଣଙ୍କ ଲାଇଫରେ ଅନ୍ୟାୟ ହେବ, ଲୋକମାନେ ସେତେବେଳେ ଏଇ ପନ୍ଥାକୁ ଭୁଲିବେ ନାହିଁ। ପ୍ରାର୍ଥନା ତ କରିବେ ହିଁ, କିନ୍ତୁ ଭରସା ରଖିବେ ପ୍ରଭୁଙ୍କ, କମ୍ପ୍ଲେନ କରିବେ ନାହିଁ, ଏଗ୍ରି ହେବେ, ହଁ ପ୍ରଭୁ, ମୁଁ ଜାଣେ ତୁମେ ମୋ ପାଇଁ ଯାହା କରିବ ଭଲ କରିବ। ଏଇ ପ୍ରକାର ଏକ ବିଶ୍ୱାସ ରଖି ଚାଲିବେ। ଆଉ ପ୍ରଭୁ ସେଇ ବିଶ୍ୱାସ ଆପଣଙ୍କଠାରେ ଦେଖିବା ପାଇଁ ଚାହାନ୍ତି। ତେଣୁ କହୁଛନ୍ତି, ସେ ଆସି କଣ ବିଶ୍ୱାସ ଦେଖିବେ? କଣ ବିଶ୍ୱାସ ଦେଖିବେ? ତାମାନେ ବିଶ୍ୱାସ ଆମର ରହିବା ଦରକାର ଯେତେବେଳେ ଆମ ସହିତ ଅନ୍ୟାୟ ହେଉଥିବ। ଯାହା ପାଖରେ ବିଶ୍ୱାସ ଥିବ, ସେ କେବେ କାନ୍ଦିବ ନାହିଁ, ଭାଙ୍ଗି ପଡିବ। ଆୟୁବ ପରି ଷ୍ଟ୍ରଙ୍ଗ ହେବ, ଯୋସେଫ ପରି ଷ୍ଟ୍ରଙ୍ଗ ହେବ, ଯୀଶୁଙ୍କ ପରି ନିର୍ଭୀକ ହେବ। କାହିଁକି? ସେମାନେ ବିଶ୍ୱାସ କରନ୍ତି କି ଏଇ ସିଚୁଏସନ ମୋ ପାଇଁ ଆସିଛି, ଏଥିରେ ମଧ୍ୟ ପ୍ରଭୁଙ୍କର ମହ ଯୋଜନା ଅଛି ବୋଲି ବିଶ୍ୱାସରେ ଦୃଢ ହେବ। ଏଣୁ ପ୍ରଭୁଙ୍କ ଲୋକମାନେ ଅନ୍ୟାୟ ହେଲା ବେଳକୁ ବିଶ୍ୱାସ ରଖନ୍ତୁ, ଭାଙ୍ଗି ପଡନ୍ତୁ ନାହିଁ, କାହିଁକି ପ୍ରଭୁ ଆମଠାରେ ତାହା ଦେଖିବା ପାଇଁ ଚାହାନ୍ତି। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ପ୍ରଭୁ, ଅଳ୍ପ ସମୟ ତୁମ ପାଦ ତଳେ ବସି କିଛି ବିଷୟକୁ ଶିଖିବା ପାଇଁ, ଜାଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ ପ୍ରଭୁ। ଆମ ଜୀବନରେ ଅନେକ ପ୍ରକାରରେ ଅନ୍ୟାୟ ହୋଇଥାଏ। ଏ ସମସ୍ତ ଅନ୍ୟାୟ ହେଲା ବେଳେ ପ୍ରଭୁ, ଆମମାନେ ତୁମ୍ଭ ଠାରେ ଭରସା ରଖି, ବିଶ୍ୱାସ ରଖି, ଯେପରି ଆମମାନେ ନିରାଶ ନ ହେବୁ, ଭାଙ୍ଗି ନ ପଡିବୁ, ବରଂ ତୁମେ ଯେ ଅନ୍ୟାୟର ପ୍ରତିକାରକାରୀ ଈଶ୍ୱର, ଯୋଉମାନେ ତୁମଠାରେ ପ୍ରାର୍ଥନା କରନ୍ତି ଆଉ ଭରସା ରଖନ୍ତି ପ୍ରଭୁ। ଏଣୁ ଯେରୂପ ଭରସା ରଖିବା ଦରକାର ପ୍ରଭୁ, ସେହିପରି ଭରସା ରଖି ଜୀବନରେ ତୁମ୍ଭ ଦୃଷ୍ଟିରେ ବିଶ୍ୱସ୍ତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତୁମ୍ଭେ ଆସିବା ବେଳକୁ ପ୍ରଭୁ, ତୁମେ ବିଶ୍ୱାସ ଦେଖିବା ପାଇଁ ଚାହୁଁଅଛ। ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଗଲାବେଳେ ଆମ୍ଭେମାନେ ଯେପରି ତୁମ୍ଭଠାରେ ବିଶ୍ୱାସ ରଖି ସାନ୍ତ୍ୱନା ପାଇବୁ, ବିଜୟ ହେବୁ ଏବଂ ନିଜକୁ ବଳବାନ କରିବୁ, ସେହିପରି ଆମମାନଙ୍କୁ ଦୟା। ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦ ମାଗୁଛି ରାଜା। ପ୍ରତ୍ୟେକ ଆଶୀର୍ବାଦ ପ୍ରାପ୍ତ। ଆଜିର ଏ ସେବା କାର୍ଯ୍ୟ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରଭୁ ତୁମେ ଆଶୀର୍ବାଦ କରିଅଛ, ଏଥିପାଇଁ ଧନ୍ୟବାଦ ଦଉଛି। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମ୍ଭକୁ ଦେଇ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍।